ନାଗା ସାଧୁ ଅଘୋରୀ ଏମାନଙ୍କ ଭିତରେ କ'ଣ ଫରକ ଆସୁଛି?
ସେ ଅର୍ଥ ସଂଗ୍ରହ କରିବା ଉଦ୍ଦେଶ୍ୟରେ ଅନେକ ନାଗା ବେଶ ଧାରଣ ପରିଧାନ କରି ପକାନ୍ତି।
ଆଚ୍ଛା, ଏମିତି ବି ଥାନ୍ତି।
ଯାହାଙ୍କ ସତାବଳରେ ଜୀବ ପରିଚାଳିତ ହେଉଛି, ସେ ହେଉଛି ଧର୍ମ। ଯାହାଙ୍କଠାରୁ ଏ ଜଗତ ଉତ୍ପତ୍ତି ହେଇଛି, କାହାଠାରୁ?
ପରମ ବ୍ରହ୍ମ।
ପରମବ୍ରହ୍ମଙ୍କଠାରୁ। ଦିବାସୁର ନର ନ ଜାଣନ୍ତି ତାଙ୍କୁ, ମୂର୍ଖ ପାପୀଙ୍କୁ ଅଦୃଶ୍ୟ, ଅଜ୍ଞାନୀମାନଙ୍କୁ ବହୁତ ଉହାଡ଼, ଜ୍ଞାନୀମାନଙ୍କୁ ବିଶ୍ୱାସ।
ତେବେ ଭାରତୀୟ ମୂଳ ସଂସ୍କୃତି, ଭାରତୀୟ ଦର୍ଶନ ଶାସ୍ତ୍ର, ୟା ସହିତ ମହିମା ସମାଜର କ'ଣ ସମନ୍ୱୟ?
ଭାରତୀୟ ମୂଳ ସଂସ୍କୃତି ଯେଉଁ ସନାତନ ଧର୍ମ, ସେ ମହିମା ଧର୍ମ କହିଲେ ସନାତନ ଧର୍ମ।
ଶାରୀରିକ ପବିତ୍ରତା, ଆତ୍ମାର ପବିତ୍ରତା,
ଶାରୀରିକ ପବିତ୍ରତା ସ୍ନାନ ଦ୍ୱାରା ହେବ, ଆଉ ଆତ୍ମା ପବିତ୍ର ମାନସିକ ଦ୍ୱାରା ହେବ,
ଆତ୍ମାର ପବିତ୍ରତା ମଧ୍ୟ ଦରକାର। ଜଣେ ଆତ୍ମଚିନ୍ତନ କରିବା ପରେ ହିଁ ଯାଇ ସେ ଆଧ୍ୟାତ୍ମିକ ମାର୍ଗକୁ ଯାଇପାରିବ।
ଯାଇପାରିବ। ଏବଂ ସେ ଯେଉଁ ସାଂସାରିକ ଯେଉଁ ବାହ୍ୟ ତାପ, ବାହ୍ୟ ଯେଉଁ ବାସନା ଯେଉଁ ତାକୁ ବାଧା ଦେଉଛି, ସେଥିରୁ ମୁକ୍ତି ଲାଭ କରିପାରିବ।
ନମସ୍କାର, ଓଡ଼ିଶା ଭାସ୍କର ପଡ଼କାଷ୍ଟକୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣନ୍ତି ଉତ୍ତରପ୍ରଦେଶର ପ୍ରୟାଗରାଜରେ ଆରମ୍ଭ ହୋଇଯାଇଛି ମହାକୁମ୍ଭ ମେଳା, ଯେଉଁଠିକି ବିଶ୍ୱର କୋଣ ଅନୁକୋଣରୁ ଲକ୍ଷାଧିକ ସାଧୁସନ୍ଥଙ୍କର ମେଳି ଦେଖିବାକୁ ମିଳେ। ସେହିପରି ଆମ ଓଡ଼ିଶାରେ ମଧ୍ୟ ଆଉ କିଛି ଦିନ ପରେ ଆରମ୍ଭ ହେବାକୁ ଯାଉଛି ଖଣ୍ଡଗିରି ମେଳା। ସେଠାକୁ ମଧ୍ୟ ଆମ ଦେଶର କୋଣ ଅନୁକୋଣରୁ ସେହିପରି ଭାବେ ସାଧୁ ସନ୍ଥଙ୍କର ସୁଅ ଛୁଟିବ। ଏହାପରେ ଜୋରନ୍ଦା ମେଳା ଆରମ୍ଭ ହେବାକୁ ଯାଉଛି, ସେଠାକୁ ମଧ୍ୟ ଦେଶର କୋଣ ଅନୁକୋଣରୁ ଏହିପରି ଅନୁରୂପ ଭାବେ ସାଧୁ ସନ୍ଥଙ୍କର ସୁଅ ଛୁଟିବ। ତେବେ ପୁରା ଭାରତବର୍ଷ ଏବେ ଆମର ସାଧୁ ସନ୍ଥମୟ ହୋଇପଡ଼ିଛି। ତେବେ ଏହାର କେତେ ପ୍ରଭାବ, କେତେ ସକାରାତ୍ମକ ପ୍ରଭାବ ଆମ ଭାରତବର୍ଷ ଉପରେ ପଡ଼ୁଛି, ଭାରତବାସୀଙ୍କ ଉପରେ ପଡ଼ୁଛି, କ'ଣ ରହିଛି ସାଧୁସନ୍ଥଙ୍କ ଆଗମନର ତାତ୍ପର୍ଯ୍ୟ, ଏସବୁ ବିଷୟରେ ଆମେ ଆଲୋଚନା କରିବା ଆଜିର ଆମର ଏହି ପଡ଼କାଷ୍ଟରେ। ଆମ ସହ ଆଜି ଯିଏ ଅଛନ୍ତି ଅତିଥି ଭାବରେ, ସେ ହେଉଛନ୍ତି ମହିମା ସମାଜର ସାଧୁ ବାବା ଅନାମ ଚରଣ ଦାସ। ବାବା, ଆପଣଙ୍କୁ ଭୂମିଷ୍ଠ ପ୍ରଣାମ।
ମହିମା ଅଲେଖ ପ୍ରଭୁ।
ଆଜ୍ଞା, ମହିମା ଅଲେଖ। ତେବେ ଜାଣିବାକୁ ଚାହିଁବି ଜୀବନର ମୂଲ୍ୟବୋଧ ନିଶ୍ଚିତ ଭାବରେ ଆପଣଙ୍କ ପାଖରୁ। ଆପଣଙ୍କୁ ଆମେ ଆଜି ଗେଷ୍ଟ ଭାବରେ ପାଇଛନ୍ତି, ନିଶ୍ଚିତ ଭାବରେ ଅନେକ ଦର୍ଶକଙ୍କର ମଧ୍ୟ ଅନେକ ଜିଜ୍ଞାସା ଥିବ, ଜୀବନର ମୂଲ୍ୟବୋଧ କ'ଣ, ବାସ୍ତବିକତା କ'ଣ, କ'ଣ ସେମାନେ ଅନୁଭବ କରୁଛନ୍ତି ତାଙ୍କ ଜୀବନରେ, କିନ୍ତୁ ବାସ୍ତବିକତା କ'ଣ, ସେ ବିଷୟରେ ମଧ୍ୟ ଆମେ କିଞ୍ଚିତ ଆଲୋଚନା ତ କରିବା। କିନ୍ତୁ ଯେହେତୁ ଆପଣ ମହିମା ସମାଜକୁ ବିଲଙ୍ଗ କରୁଛନ୍ତି, ପ୍ରଥମେ ଜାଣିବାକୁ ଚାହିଁବି ବାବା ଆପଣଙ୍କୁ, କ'ଣ ଇଏ ମହିମା ଧର୍ମ?
ମହିମା ଧର୍ମ ହେଉଛି ଏ ମାନବର ଧର୍ମ, ଲୋକ ଧର୍ମ। ଏ ମହିମା ଧର୍ମକୁ ପ୍ରଚାର କରିଛନ୍ତି ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀ।
ଆଜ୍ଞା,
ଏ ମହିମା ଧର୍ମର ନାମକରଣ ହେଉଛି ସତ୍ୟ ସନାତନ ମହିମା ଧର୍ମ। ଧର୍ମ କହିଲେ ଯିଏ ସମସ୍ତଙ୍କୁ ବାନ୍ଧି ରଖିଛି ଏକ ସୂତ୍ରରେ, ଯାହାଙ୍କ ସତାବଳରେ ମନୁଷ୍ୟ ବଞ୍ଚି ରହିଛି, ଯାହାଙ୍କ ସତାବଳରେ ଜୀବ ପରିଚାଳିତ ହେଉଛି, ସେ ହେଉଛି ଧର୍ମ। ଆମେ ଯାହାଙ୍କୁ ଭାବୁଛେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଇସାଇ, ଯେତେ ପ୍ରକାର ଧର୍ମ ପ୍ରଚଳିତ ସମାଜରେ ଚାଲିଛି ବର୍ତ୍ତମାନ ଧର୍ମ ବୋଲି କହୁଛେ, ତା ଧର୍ମ ନୁହେଁ। ହିନ୍ଦୁମାନଙ୍କ ଧର୍ମ ହେଉଛି ସନାତନ ଧର୍ମ। ଯେଉଁ ସନାତନ କହିଲେ ଯେ ଚିରନ୍ତନ, ଯେ କି ଶାଶ୍ୱତ, ଯେ ନିତ୍ୟ ସତ୍ୟ, ସେ ହେଉଛନ୍ତି ବ୍ରହ୍ମ।
ମହିମା ଧର୍ମକୁ ବେଶୀ ସତ୍ୟ ଉପରେ ପର୍ଯ୍ୟବେସିତ ବୋଲି ଆମେ କହିପାରିବା କି? କାରଣ ମହିମା ଧର୍ମର ଯଦି ବାସ୍ତବିକ ଆକ୍ଷରିକ ଶବ୍ଦ ଯଦି କହିବା, ସତ୍ୟ ମହିମା ଅଲେଖ ଧର୍ମ, ଅଲେଖର ଅର୍ଥ ଏଠାରେ କ'ଣ?
ଅଲେଖ କହିଲେ ଯିଏ ପ୍ରାଣୀନ ହେକସୂତ୍ରେଣ ଗ୍ରଥିତଃ ପରବେଷ୍ଟିନା ନ ଆବେୟ ସମାସେନ ଲେଖ ଶବ୍ଦ ପ୍ରକର୍ତ୍ତିତଃ ନିରଞ୍ଜନ ନିରାଧାର ଅନିର୍ବାଚ୍ୟ ବିଶ୍ୱପୂରିତଃ। ନହେଲେ ତତ୍ପୁରୁଷ ସମାସରୁ ଅଲେଖ ଶବ୍ଦ ସୃଷ୍ଟି ହେଇଛି।
ତେବେ ଆପଣମାନଙ୍କୁ ଅଲେଖ ସାଧୁ ବାବା ବୋଲି କାହିଁକି କୁହାଯାଏ?
ଯେ ହଁ,
ମହିମା ଧର୍ମ ଯେଉଁମାନେ ଗ୍ରହଣ କରନ୍ତି ଆମେ ସେମାନଙ୍କୁ ଅଲେଖ ବାବା ବୋଲି କହନ୍ତି।
ଅଲେଖ ବାବା, ଏ ଅଲେଖ ଧର୍ମ ସମ୍ପ୍ରଦାୟରେ ଯେହେତୁ ମାନେ ବାବା ତ ସମସ୍ତଙ୍କୁ କହୁଛନ୍ତି ନା, ତେଣୁ ଅଲେଖ ଧର୍ମ ସନ୍ନ୍ୟାସୀମାନେ ଯେହେତୁ ଗୃହ ତ୍ୟାଗ କରି ସନ୍ନ୍ୟାସ ଜୀବନଯାପନ କରି ଏ ବ୍ରତୀ ହେଇଛନ୍ତି ଏ ଧର୍ମରେ, ମହିମା ସନ୍ନ୍ୟାସୀ କୁହନ୍ତି, ଅଲେଖ ବାବା ବୋଲି କୁହନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା
ଏ ଧର୍ମ ଯିଏ ପ୍ରଚାର କରିଥିଲେ ତାଙ୍କ ନାଁ ହେଉଛି ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀ ବା ଅଲେଖ ସ୍ୱାମୀ ନାମରେ ସେ ନାମିତ ହେଇଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା, ତାଙ୍କ ନାମକୁ ଅନୁସରଣ କରି ଅଲେଖ।
ସେ ହିଁ ପରମ୍ପରାଙ୍କୁ ସୃଷ୍ଟି କରିଛନ୍ତି ନା, ସାଧୁ ସମାଜକୁ ସେ ସୃଷ୍ଟି କରି ଯାଇଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା,
ଯିଏକି ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀ, ଯେଉଁ
ତାଙ୍କର ଅନୁଗାମୀ ଆପଣମାନେ।
ବାଣୀ ଆଜି ସାରା ବିଶ୍ୱ ଦରବାରରେ ପହଞ୍ଚିଛି ଯେ ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ଜଗତ ଉଦ୍ଧାର ହେଉ।
ଏ ଯେଉଁ ଭାଷା କାହାଠୁ ଆସିଥିଲା? ସେଇ ମହିମାଙ୍କ ବାଣୀ ଭୀମଭୋଇଙ୍କ କଣ୍ଠରେ ପ୍ରକାଶ ପାଇଥିଲା, ଯିଏକି ମାନେ ଅନ୍ଧ ଏବଂ କନ୍ଧ ଗୃହରେ ଜନ୍ମଗ୍ରହଣ କରିଥିଲେ, ଯାହାଙ୍କର କୌଣସି ପ୍ରକାର ଶିକ୍ଷାଗତ ଯୋଗ୍ୟତା ନଥିଲା, ତାଙ୍କ ପାଖରୁ ଏ ଯେଉଁ ଭାଷା ବାହାରିଛି, ସେଇଟା ମାନେ ତାଙ୍କର ଭାଷା ଏଇଟା ନୁହେଁ, ସେ ମହିମାଙ୍କର ଭାଷା।
ଆଚ୍ଛା ଆଚ୍ଛା
ତା ହୃଦୟରେ ସେଇଟା ପରିପ୍ରକାଶ ହେଇଥିଲା ତାଙ୍କ ଆଶୀର୍ବାଦ ବଳରେ।
ଆଜ୍ଞା ଆଜ୍ଞା, ନିହାତି ଭାବରେ ବାବା, ମୁଁ ଆଗକୁ ମହିମା ଧର୍ମ ସମ୍ପର୍କରେ ମଧ୍ୟ ଆଗକୁ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ କୁମ୍ଭମେଳାର ଟ୍ରେଣ୍ଡ ଚାଲିଛି, ଲକ୍ଷାଧିକ ଲୋକଙ୍କର ଆଗମନ ହେଉଛି ସେଠାକୁ। କେଉଁଠି ନା କେଉଁଠି ବିଶ୍ୱର କୋଣ ଅନୁକୋଣରୁ ସାଧୁ ବାବା ଆସୁଛନ୍ତି, ନାଗା ସାଧୁମାନଙ୍କର ମେଳି ଦେଖିବାକୁ ମିଳୁଛି, କେଉଁଠି ନା କେଉଁଠି ଅଘୋରୀ ବାବାଙ୍କର ମେଳି ଦେଖିବାକୁ ମିଳୁଛି। ତ ସମସ୍ତଙ୍କ ମନରେ ଗୋଟେ କ୍ୟୁରିଓସିଟି ରହୁଛି, ସମସ୍ତଙ୍କ ମନରେ ପ୍ରଶ୍ନ, ଅହେତୁକ ପ୍ରଶ୍ନ ଏମାନଙ୍କୁ ନେଇକି। ସାଧୁ ଆମେ ଜାଣିଛନ୍ତି, ନାଗା ସାଧୁ ତା ସହିତ ଅଘୋରୀ, ଏମାନଙ୍କ ଭିତରେ ଫରକ କେମିତି କ'ଣ?
ଯେତେବେଳେ ଅଦ୍ୱୈତ ବ୍ରହ୍ମବାଦ ପ୍ରଚାର କରିବା ପାଇଁ ଶଙ୍କରାଚାର୍ଯ୍ୟ ଆସିଥିଲେ, ଯେତେବେଳେ ସନାତନ ଧର୍ମ ଗ୍ଲାନି ଘଟିଲା, ବୌଦ୍ଧ ଧର୍ମ ପ୍ରଚାର ହେଇଗଲା, ବୌଦ୍ଧ ଧର୍ମ ଭାରତବର୍ଷରେ ବ୍ୟାପି ଚାଲିଲା, ସେହି ସମୟରେ ମାନେ ଅଦ୍ୱୈତବାଦକୁ ପ୍ରଚାର କରିବା ପାଇଁ ଶଙ୍କରାଚାର୍ଯ୍ୟଙ୍କର ଆବିର୍ଭାବ ହେଇଥିଲା।
ଆଚ୍ଛା
ଶଙ୍କରାଚାର୍ଯ୍ୟ ଯେତେବେଳେ ଅଦ୍ୱୈତବାଦକୁ ପ୍ରତିଷ୍ଠା କଲେ, ପ୍ରଚାର କଲେ, ସେ ସମୟରେ ସେ ତାଙ୍କ ଜ୍ଞାନ ଏବଂ ତାଙ୍କର ଯେଉଁ ଆଲୋଚନା, ବେଦାନ୍ତ ଆଲୋଚନା ବଳରେ ବହୁ ଲୋକ ଏଥିରେ ପ୍ରଭାବିତ ହେଲେ। ଯେହେତୁ ମହିମା ଅଦ୍ୱୈତ ବ୍ରହ୍ମବାଦ ପ୍ରଚାର କରୁଛନ୍ତି, ସେ ସମୟରେ ତାଙ୍କୁ ଆବଶ୍ୟକ ଥିଲା ଯେଉଁ ନାଗା ସାଧୁଙ୍କୁ ସୃଷ୍ଟି କରିଥିଲେ ସେ।
ଆଚ୍ଛା,
କାହିଁକି ନା ଯେଉଁମାନେ ତାଙ୍କ ଅଦ୍ୱୈତ ବ୍ରହ୍ମବାଦକୁ ଖଣ୍ଡିତ କରନ୍ତି ବା ତାଙ୍କୁ ସ୍ୱୀକାର କରନ୍ତି ନାହିଁ, ତାଙ୍କୁ ମାନେ ବଳ ଖର୍ଚ୍ଚ କରି ଏବଂ ଶକ୍ତି ପ୍ରୟୋଗ କରି ସେ ସେମାନଙ୍କୁ ଏଇ ସନାତନ ଧର୍ମରେ ବା ବ୍ରହ୍ମବାଦରେ ସେମାନେ ତାଙ୍କୁ ପ୍ରଭାବିତ କରୁଥିଲେ।
ତେବେ ନାଗା ସାଧୁ ଅଘୋରୀ ଏମାନଙ୍କ ଭିତରେ କ'ଣ ଫରକ ଆସୁଛି? ସେମାନେ ପ୍ରକୃତିଗତ ଟିକେ ରାଗି କିମ୍ବା କ୍ରୋଧୀ ହୋଇଥାନ୍ତି କି?
ନାଇଁ, ଅଘୋରୀମାନେ ସେମାନଙ୍କର କୌଣସି ଘର ନଥାଏ। ସେମାନେ ଶ୍ମଶାନରେ ବା ବହୁ ଶ୍ମଶାନ କିମ୍ବା ଅନ୍ୟତ୍ର ଜାଗାରେ ସେମାନେ ବସବାସ କରନ୍ତି। ତାଙ୍କର କୌଣସି ପ୍ରକାର ଖାଦ୍ୟପେୟ ଏବଂ ଚଳଣି, ସାମାଜିକ ଚଳଣି ଭାବେ ଚଳନ୍ତି ନାହିଁ। ସେମାନେ ବିଭିନ୍ନ ପ୍ରକାର ଜଙ୍ଗଲରେ ଆଉ ବଣରେ ଏବଂ ଶ୍ମଶାନରେ ସେମାନେ ଜୀବନଯାପନ କରନ୍ତି।
ଆଜ୍ଞା, ନିହାତି ଭାବରେ।
ତେଣୁ ତାଙ୍କୁ ଅଘୋରୀ କୁହାଯାଏ।
ତେବେ ବାବା, କିଛିଟା ବର୍ତ୍ତମାନ ସୋସିଆଲ ମିଡ଼ିଆ ଯୋଗୁଁ ଆପଣ ମଧ୍ୟ ଜାଣିଛନ୍ତି, ସୋସିଆଲ ମିଡ଼ିଆରେ ରାତି ପାହିଲେ ଆମେ ଦେଖୁଛନ୍ତି କେଉଁ ନା କେଉଁଠି କିଛି କୋଶ୍ଚିନ୍ସ ପ୍ରାୟ ଲୋକଙ୍କ ମନରେ ଏବେ ଟ୍ରେଣ୍ଡ କରୁଛି ଯେ କୁମ୍ଭମେଳାକୁ ଯେଉଁ ସବୁ ସାଧୁସନ୍ଥମାନେ ଆସୁଛନ୍ତି, ସେମାନେ କେଉଁଆଡ଼ୁ ହଠାତ୍ ଆସନ୍ତି, ପୁଣି କୁମ୍ଭମେଳା ସରିବା ପରେ କୁଆଡ଼େ ଉଭାନ ହୋଇଯାଆନ୍ତି, କୁଆଡ଼େ ଯାଆନ୍ତି? ସମସ୍ତଙ୍କ ମନରେ କୋଶ୍ଚିନ୍ ଯେ ସେମାନେ କୁମ୍ଭମେଳା ସରିବା ପରେ ଏକାବେଳେ କୁଆଡ଼େ ପଳାନ୍ତି, ଏକାବେଳେ ଅନ୍ତର୍ଧ୍ୟାନ ହୋଇଯାଆନ୍ତି, ତାଙ୍କର ଆଉ କିଛି ଖୋଜ ଖବର ମଧ୍ୟ ମିଳେନି, ପୁଣି କୁମ୍ଭମେଳା ଆସିଲେ ପୁଣି ଏକାଠି ଆସିଯାଆନ୍ତି।
ପ୍ରକୃତରେ ଅଘୋରୀ ବାବା ଯେଉଁମାନେ ବା ନାଗା ସାଧୁ, ସେମାନେ ପ୍ରକୃତରେ ତାଙ୍କର କିଛି ଅଛନ୍ତି, ସେମାନେ ତାଙ୍କର ନୀତି ନିୟମରେ ନିଷ୍ଠା ଭାବରେ ଚଳନ୍ତି, ରୁହନ୍ତି।
ଆଚ୍ଛା
କିନ୍ତୁ ଅନେକ ନାଗା ସାଧୁ ଏଇ ମେଳା ସମୟରେ, ଏ କୁମ୍ଭମେଳା ସମୟରେ ନାଗା ବେଶ ପରିଧାନ କରି ସେମାନେ ତାଙ୍କର କିଛି ଅର୍ଥ ସଂଗ୍ରହ କରିବା ପାଇଁ ଆଉ ସମାଜରେ ତାଙ୍କର ମାନେ କମଳ, ଅନ୍ୟାନ୍ୟ ବିଭିନ୍ନ ପ୍ରକାର ବହୁ ଦାତା ବି, ମାରୱାଡ଼ି, ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଦାତବ୍ୟ ଲୋକ ସାଧୁଙ୍କୁ ଦେଖି ଦାନ କରନ୍ତି। ସେ ଅର୍ଥ ସଂଗ୍ରହ କରିବା ଉଦ୍ଦେଶ୍ୟରେ ଅନେକ ନାଗା ବେଶ ଧାରଣ ପରିଧାନ କରି ପକାନ୍ତି।
ଆଚ୍ଛା, ଏମିତି ବି ଥାଆନ୍ତି।
ଏମିତି ବି ଅନେକ ଥାଆନ୍ତି। ହଁ,
ପ୍ରକୃତ ନାଗା ସାଧୁ, ଭଣ୍ଡ ସାଧୁ, ଏମାନଙ୍କ ଭିତରେ ଆମେ କେମିତି କ'ଣ ଫରକ, ଜଣେ ସାଧାରଣ ଲୋକ କେମିତି ସେ ଜାଣିବ?
ଜାଣି ହେବନି, ଲକ୍ଷ ଲକ୍ଷ ସାଧୁ ଜାଣି ହେବନି ସେଥିରେ।
ଆଚ୍ଛା, ଜାଣିପାରିବେନି। ଆଚ୍ଛା,
ଯେହେତୁ ମହିମା ସନ୍ନ୍ୟାସୀ ଆମେ ଅଛୁ, ଆମେ ଯେଉଁମାନେ ଜାଣିଛନ୍ତି
ମାନେ ଜଣେ ପ୍ରକୃତ ସାଧୁ ମଧ୍ୟ ଭଣ୍ଡ ସାଧୁଙ୍କୁ ତାଙ୍କ ବେଶ ଦେଖିକି ବି ଚିହ୍ନି ପାରିବେନି।
ଚିହ୍ନି ପାରି ହେବନି, ଚିହ୍ନି ହେବନି।
ଆଚ୍ଛା, ତେବେ ଆମ ସାଧାରଣ ମଣିଷ ବା କ'ଣ ଚିହ୍ନିବା? ଆଚ୍ଛା
କାହିଁକି ଆମେ ମହିମା ସନ୍ନ୍ୟାସୀ, ଯେଉଁମାନେ ସମାଜରେ ଚଳୁଛୁ ସେମାନେ ଜାଣିପାରିବେ ଯେ ପ୍ରକୃତ ମହିମା ସନ୍ନ୍ୟାସୀ।
ଆଜ୍ଞା,
ଭକ୍ତ ଯେଉଁମାନେ ଜାଣିଛନ୍ତି ଜାଣିପାରିବେ।
ହୁଁ
ଯେଉଁମାନେ ବେଶ ଧାରଣ କରି କ'ଣ ନାଲିଆ କପଡ଼ା ପିନ୍ଧିକି ଯିଏ ଯିବ, ଏ ତ ସାଧୁ ସମାଜର ଦେଶ ନା, ସନ୍ଥ ଦେଶ ଭାରତବର୍ଷ, ଯିଏ ବି ନାଲି ବସ୍ତ୍ର ପରିଧାନ କଲା ତାକୁ ଲୋକ ସମ୍ମାନ ଦେବେ, ତାକୁ ମାନିବେ, ତାକୁ ପ୍ରଣାମ କରିବେ।
ହୁଁ ଆଜ୍ଞା, ହୁଁ ହୁଁ।
ତା ଦେହରେ ତ କିଏ ଆଉ ତା ଭିତରେ ଅନ୍ତଃକରଣ ଭିତରେ କ'ଣ ଚୋରି ଅଛି କି ଟସ୍କର ଅଛି କି ଖଣ୍ଟ, ତାକୁ ତ ଲୋକ ଚିହ୍ନିବା ମୁସ୍କିଲ ନା। ସେ ସିନା ଆଲୋଚନା କଲେ, ବସିଲେ, କଥା ଆଲୋଚନା କଲେ ଜାଣିବା ଯେ କେଉଁ ପ୍ରକାରର କ୍ୟାଟେଗୋରୀର ଲୋକ ଇଏ, କୌଣସି ଆମେ ଜାଣିବା, ଜାଣି ହେବନି।
ତେବେ ବାବା, ଆଉ କିଛି ନାଗା ସାଧୁଙ୍କ କଥା କହିବି କିମ୍ବା ମହିଳା ସାଧୁ ମଧ୍ୟ ଥାଆନ୍ତି, ଅଘୋରୀ କ୍ୟାଟାଗୋରୀ କି କ'ଣ ମୁଁ କହିପାରିବିନି, ଆପଣ ଭଲ ଭାବରେ ବୁଝେଇ ପାରିବେ। ସେମାନେ କଣ୍ଟାରେ ଶୁଅନ୍ତି, ତା ସହିତ କେହି କେହି ଛିଡ଼ା ହୋଇ ମଧ୍ୟ ସାଧନା କରିଥାନ୍ତି। ଆମ ଖଣ୍ଡଗିରି ମେଳାକୁ ମଧ୍ୟ ଆସନ୍ତି ଏମିତି ଅନେକ ବାବା ଆସନ୍ତି, ଅନେକ ବାବା ସେମାନେ ନାଁରେ ଫେମସ୍ ମଧ୍ୟ ହୋଇଥାନ୍ତି, ଚିଲମ ବାବା। କେହି କେହି ବାବା ଚେୟାର ଉପରେ ପୁରାପୁରି ବସିଥିବେ, କେହି କେହି ବାବା ଝୁଲଣ ଉପରେ ବସିଥିବେ, କେହି କେହି ବାବା ଛିଡ଼ା ହେଇକି ପୁରା ଅଘୋର ତପସ୍ୟା ପୁରାପୁରି କରୁଥିବେ। ଏମିତି ସାଧନା ପୁଣି କ'ଣ, କାହିଁକି?
ତପସ୍ୟାର ଲକ୍ଷ୍ୟ ହେଉଛି ପ୍ରତ୍ୟେକ ସାଧୁ ସନ୍ଥ ଗୃହସ୍ଥ ଯିଏ ହୁଅନ୍ତୁ ନା କାହିଁକି, ଆଧ୍ୟାତ୍ମିକବାଦୀ ହେଇ ପ୍ରଭୁ ପରମାତ୍ମାଙ୍କୁ ତତ୍ତ୍ୱକୁ ଉପଲବ୍ଧି କରିବା, ଏ ସଂସାର ଜନ୍ମଚକ୍ରରୁ ଉଦ୍ଧାର ଲାଭ କରିବା, ଏ ହେଉଛି ପ୍ରତ୍ୟେକ ଲକ୍ଷ୍ୟ।
ଆଚ୍ଛା ଏଇ ଯେଉଁ ସାଧୁମାନେ ନିଜକୁ କଷ୍ଟ ଦେଇକି ଏଭଳି ଭାବରେ କରନ୍ତି, ଯୋଗାଭ୍ୟାସ କରିକି ରଖନ୍ତି, ଏମାନଙ୍କୁ ଆପଣ କ'ଣ କହିବେ?
ଆ ଦ୍ୱାରା ଆତ୍ମୋନ୍ନତି ନୁହେଁ, ଇଏ ଲୋକଙ୍କୁ ହଡ଼ଚମକ ଦେଖାଇବା କଥା। ଆ ଦ୍ୱାରା ମନୁଷ୍ୟ ମାନବ ଜୀବନ କେବେ ଆଧ୍ୟାତ୍ମିକ ଉନ୍ନତି ହେବ, ଏ ସଂସାର ଚକ୍ରରୁ ଲାଭ କରିକି ଯେଉଁ ପରମ ଶାନ୍ତିକି ଲାଭ କରିବ, ୟା ଦ୍ୱାରା ନୁହେଁ, ୟା ଦ୍ୱାରା ହେଇପାରିବନି।
ଏହାଦ୍ୱାରା ହେଇପାରିବନି।
କଣ୍ଟାରେ ଶୋଇପଡ଼ିବା, ଏ ଗଞ୍ଜେଇ ଚିହ୍ନ ଗଞ୍ଜେଇ ଟାଣିବା, ଏ ସମାଜରେ ଏଇ ଯେଉଁ ଲୋକ ତାକୁ ଦେଖିକିରି ଏ ପ୍ରକାର ଭେଳିକି ଦେଖି ଲୋକ ଭାବୁଛନ୍ତି ଗୋଟେ ବଡ଼ ସନ୍ଥ ହେଇଥିବ, ବଡ଼ ତ୍ୟାଗୀ ହେଇଥିବ। କିଏ କହୁଛି ହାତଟାକୁ ଟେକିକି ରଖିଛନ୍ତି 15 ବର୍ଷ ହେଲା, ସେ ହାତ ମୋଟେ ମାନେ ତଳକୁ ଖସୁନାହିଁ। କିଏ କହୁଛି କଣ୍ଟାରେ ଶୋଇବା।
ତେବେ ଏତେ ଦୀର୍ଘ ବର୍ଷର ସେମାନଙ୍କର ଯେଉଁ ତପସ୍ୟା, କିଛି ତ ମୂଲ୍ୟ ସେମାନେ ପାଉଥିବେ।
ଆ ଦ୍ୱାରା ତପସ୍ୟା ମାନେ କ'ଣ?
ଆଚ୍ଛା
ତପସ୍ୟା ମାନେ ଜୀବ ଏବଂ ପରମାତ୍ମାଙ୍କ ସହିତ ଯେଉଁ ମିଳନ, ସେଇଟା ହେଉଛି ଯୋଗ, ସେଇଟା ହେଉଛି ତପସ୍ୟା।
ଆଜ୍ଞା। ତେବେ ବାସ୍ତବ ଆଧ୍ୟାତ୍ମିକତା କ'ଣ ବାବା?
ବାସ୍ତବିକ ଆଧ୍ୟାତ୍ମିକତା କହିଲେ ଆତ୍ମ ସମ୍ବନ୍ଧୀୟ ଆଲୋଚନା, ଆତ୍ମଚେତନକୁ ଉପଲବ୍ଧି କରିବା, ଆତ୍ମା କ'ଣ ଜାଣିବା, ଜୀବ କ'ଣ, ବ୍ରହ୍ମ କ'ଣ, ଏ ବିଷୟରେ ଅନୁଭବ କରିବା, ଏଇଟା ହେଉଛି ଆଧ୍ୟାତ୍ମିକ ଚେତନା କଥା। ଇଏ ଯେତେ ପ୍ରକାର ସଂସାରରେ ରହିଛି ହଟଚମକ ଦେଖେଇବା, ତା ଦ୍ୱାରା ଆତ୍ମୋନ୍ନତି କେବେ ହୁଏ ନାହିଁ।
ଆଜ୍ଞା। ତେବେ ବାବା, ଆଧ୍ୟାତ୍ମିକ ଚେତନା ଜଣେ ଜାଗ୍ରତ କରିବା ପାଇଁ ଜଣେ ଯେତେବେଳେ ସାଂସାରିକ ଜୀବନରେ ରହୁଛି, ସାଂସାରିକ ଜୀବନ ଅତିବାହିତ କରୁଛି, ସାଂସାରିକ ମୋହମାୟାରେ ରହୁଛି, ସେତେବେଳେ ଜଣେ ଯଦି ଚାହିଁବ ମୁଁ ସାଂସାରିକ ଜୀବନ ସହିତ ଆଧ୍ୟାତ୍ମିକ ଚେତନାକୁ ମଧ୍ୟ ମୋର ଅଭିବୃଦ୍ଧି କରିବି, ସମ୍ଭବ ଏହା?
ହଁ, ହେଇପାରିବ। ଯେ କେବଳ ସନ୍ନ୍ୟାସୀ ହେଲେ ଯେ ଉପଲବ୍ଧି କରେ ତା ନୁହେଁ।
ଆଚ୍ଛା, କେମିତି?
ସେଥିପାଇଁ ମହିମା ଧର୍ମରେ ଦୁଇଟି ପନ୍ଥା ରହିଛି, ଗୋଟିଏ ଗୃହସ୍ଥ ପନ୍ଥା, ଗୋଟିଏ ସନ୍ନ୍ୟାସ ପନ୍ଥା।
ଆଚ୍ଛା, ଗୃହସ୍ଥ ପନ୍ଥା ଆଉ ଗୋଟେ ସନ୍ନ୍ୟାସୀ ପନ୍ଥା।
ସନ୍ନ୍ୟାସ ପନ୍ଥା, ଆମେ ହେଉଛୁ ସନ୍ନ୍ୟାସୀ।
ଆଚ୍ଛା, ଆପଣ କୋଉ ପନ୍ଥାରେ ଅଛନ୍ତି? ଆଚ୍ଛା, ଆପଣ ମହିମା ଧର୍ମ ଗ୍ରହଣ କରିବା ପରେ ଆଉ ଘରକୁ ଯାଇନାହାନ୍ତି?
ନା ନା, ଗୃହସ୍ଥ ଜୀବନଯାପନ ଆମର ନାହିଁ।
ଆଚ୍ଛା, ଆପଣ ବିବାହ କରିଛନ୍ତି?
ନା ନା, ଆମେ 12 13 14 ବର୍ଷ ବେଳୁ ସନ୍ନ୍ୟାସ ପନ୍ଥାକୁ ଆସିଛୁ।
ଆଚ୍ଛା। ଆଚ୍ଛା, 13-14 ବର୍ଷରୁ।
45 ବର୍ଷ ପାଖାପାଖି ହେଲାଣି ଆସିବା।
ପରିବାରରେ ଆଉ କେହି ପୂର୍ବରୁ ଥିଲେ ମହିମା ଧର୍ମୀ?
ଅଛନ୍ତି, ସେ ତ ପୂର୍ବାଶ୍ରମର ପରିଚୟ ସନ୍ନ୍ୟାସୀମାନେ ଦିଅନ୍ତି ନାହିଁ।
କେମିତି କ'ଣ ଅନୁପ୍ରାଣିତ ହେଲେ ଏଇ ମହିମା ସମାଜକୁ ଆସିବା ପାଇଁ?
ମହିମା ସନ୍ନ୍ୟାସୀମାନେ ଆମର ଜନ୍ମସ୍ଥାନକୁ ଯାଆନ୍ତି ଏବଂ ମହିମା ଧର୍ମରେ ଆମେ ପିଲା ଛୋଟବେଳୁ ଅନୁପ୍ରାଣିତ। ଆମର ପିତାମାତା ବି ମହିମା ଧର୍ମରେ ଦୀକ୍ଷିତ ଥିଲେ। ତେଣୁ ମହିମା ଧର୍ମର ଯେଉଁ ପରମ୍ପରା ଆମର ରହିଛି, ଆଶ୍ରମ ବି ଆମ ଯେଉଁ ପୂର୍ବାଶ୍ରମରେ ଆଶ୍ରମ ବି ରହିଛି। ତେଣୁ ସେଠି ଆମର ସାଧୁ ସନ୍ନ୍ୟାସୀମାନଙ୍କର ଯେଉଁ ଛାପ ଆମ ଉପରେ ପଡ଼ିଥିଲା। ତେଣୁ ଏ ତ ସନ୍ନ୍ୟାସୀ ହେବାଟା ଛୋଟିଆ କଥା ନୁହେଁ, ଯେଉଁଟାକି ପୂର୍ବଜନ୍ମ ଅଭ୍ୟାସରୁ ବ୍ରହ୍ମନିଷ୍ଠ ହୋଇ ତେଣୁ ସେଇ ଲୋକମୁଖ୍ୟ ପଦକୁ ଲଭଇ ପୂର୍ବ ଯେଉଁ ସଂସ୍କାର ବଳରେ ସନ୍ନ୍ୟାସ ପନ୍ଥା ମଣିଷ ପ୍ରାପ୍ତ ହୁଏ।
ଆଜ୍ଞା
ପୂର୍ବ ତପସ୍ୟା ନଥିଲେ ମାନେ ସନ୍ନ୍ୟାସ ଜୀବନଯାପନ କରିପାରିବ ନାହିଁ।
ଆଜ୍ଞା।
ତେଣୁ ଆମର ପୂର୍ବ ସଂସ୍କାର ନେଇ ସେଇଟା ଆମକୁ ଶ୍ରଦ୍ଧା ଲାଗିଲା ଆମକୁ ମହିମା ଧର୍ମ ସମାଜକୁ ଆସିବା ପାଇଁକି।
ପ୍ରାରବ୍ଧ ବୋଲି ଆମେ କହିବା?
ହଁ, ପ୍ରାରବ୍ଧ ନିଶ୍ଚିତ ଅଛି ନା, ପ୍ରାରବ୍ଧକୁ ଆମେ କେହି କାଟିପାରିବା ନାହିଁ।
ଆଜ୍ଞା ଆଜ୍ଞା
ଆମେ ବି ଯେଉଁଠି ଯାହା ବସିଛେ, ବର୍ତ୍ତମାନ ଏଠି ବସିଛେ, ସବୁ ପ୍ରାରବ୍ଧ କର୍ମ ଫଳରେ ଆମେ ବସିଛେ ଏଠି ନା।
ଆଜ୍ଞା। ତେବେ ବାବା, ଆପଣ ଯେଉଁ ଜୀବନର ଲକ୍ଷ୍ୟ ନେଇ ଆସିଥିଲେ ମହିମା ଧର୍ମ, ସେଇ ଲକ୍ଷ୍ୟ ଆପଣଙ୍କର ବର୍ତ୍ତମାନ ପୂରଣ ହେଇଗଲାଣି?
ନାଇଁ, ପୂରଣ ତ ହେବ ନ ହେବ ସେଇଟା ତ ଆମେ କହିପାରିବା ନାହିଁ। ଆମେ ସେ ପଥରେ ପଥିକ ହୋଇ ଚାଲିଛୁ।
ତଥାପି ଯେତେବେଳେ ଆସିଲେ ଏଇ ସମାଜକୁ, କ'ଣ ଲକ୍ଷ୍ୟ ଥିଲା ସେତେବେଳେ?
ନାଇଁ, ଲକ୍ଷ୍ୟ ଥିଲା ଏବଂ ଲକ୍ଷ୍ୟ ତ ବର୍ତ୍ତମାନ ଅଛି। ଲକ୍ଷ୍ୟ ତ କ'ଣ ଆମର କ'ଣ ପୂରଣ ହେଇଗଲାଣି?
ଏବେ ବି ଅଛି? ଆଜ୍ଞା।
ଆମେ ସାଧୁ ସମାଜରେ ଆସି ଲୋକଙ୍କୁ କିଛି ଧର୍ମ ଚେତନା ଦେବା। ସାଧୁ ସନ୍ଥମାନେ କ'ଣ କରନ୍ତି? ସମାଜର ଦିଗ୍ଦର୍ଶକ। ଇଏ ଗୃହସ୍ଥ ଲୋକ ସମାଜରେ ଯେଉଁ ରହି ସାଂସାରିକ ଜୀବନରେ ମାନେ ସଦାବେଳେ କର୍ମ କରି କରି ସାଂସାରିକ ଜୀବନଯାପନ କରି କରି ସଦାବେଳେ ଅତିଷ୍ଠ ହୋଇପଡ଼ୁଛି,
ହୁଁ।
ମାନେ ତାର ବିଶ୍ରାମ ନାହିଁ।
ଆଜ୍ଞା।
ଖାଇବା, ଶୋଇବା, ଆନନ୍ଦ ଜୀବନଯାପନ କରିବା, ଏ ଯାହା କଲେ ମଧ୍ୟ ଏ ହେଉଛି ଇନ୍ଦ୍ରିୟଜନିତ ସୁଖ, ଇନ୍ଦ୍ରିୟ ଭୋଗ। ଆ ଦେହରେ କେବେ ହେଲେ ପରମ ତତ୍ତ୍ୱକୁ ଉପଲବ୍ଧି ମଣିଷ କରିପାରିବ ନାହିଁ।
ଆଚ୍ଛା। ନାହିଁ।
ଜୀବନ ସାରା ଏମିତି ହେଇ ଜୀବନ ତାର ମାନେ ସମୟ ସରିଯାଉଛି।
ତେବେ ଆଉ କିଛି ସମୟ ପୂର୍ବରୁ କହୁଥିଲେ ଯେମିତି ଜଣେ ସାଂସାରିକ ଥାଇ ମଧ୍ୟ ନିଜ ଆଧ୍ୟାତ୍ମିକ ଚେତନାକୁ ବୃଦ୍ଧି କରିପାରିବ, ଏବେ କିଛି ଅଲଗା କଥା, କେମିତି?
ଆମ ମନୁଷ୍ୟକୁ ଈଶ୍ୱର ଦେଇଛନ୍ତି ନିଦ୍ରା, ମୈଥୁନ, ଆହାର ସର୍ବେଷାଂ ପ୍ରାଣିନାଂ ସମହା, ଜ୍ଞାନବାନ ମାନବପ୍ରୋକ୍ତଃ ଜ୍ଞାନହୀନ ପଶୁ ସ୍ମୃତଃ।
ଆଜ୍ଞା। ଆଚ୍ଛା ଆଚ୍ଛା। ହୁଁ।
ନିଦ୍ରା ଶୋଇବା, ମୈଥୁନ ସଂସାର ଉତ୍ପାଦନ କରିବା, ପିଲା ଜନ୍ମ କରିବା, ନିଦ୍ରା ମୈଥୁନ ଆହାର ଖାଇବା, ସର୍ବେଷାଂ ପ୍ରାଣିନାଂ ସମାହା, ଏ ପ୍ରତ୍ୟେକ ଜୀବର ରହିଛି ନା।
ଆଜ୍ଞା
ଜ୍ଞାନବାନ ମାନବପ୍ରୋକ୍ତଃ, ଯେ ଜ୍ଞାନବାନ ମନୁଷ୍ୟ, ଯେ ନିତ୍ୟ ଅନିତ୍ୟ ବିବେଚନା କରେ, ସତ୍ୟ ଅସତ୍ୟ ବିବେଚନା କରେ, ଧର୍ମ ଅଧର୍ମ ଜାଣେ, ସେ ହେଉଛି ପ୍ରକୃତ ମାନବ ପ୍ରକ୍ତ, ମାନବ ପାଇଁ ଉପଯୁକ୍ତ ସେ।
ଆଜ୍ଞା।
ଜ୍ଞାନହୀନ ପଶୁ ସ୍ମୃତଃ।
ତେବେ ଜଣେ ସାଧୁ ହେବା ପରେ ସାଧୁ ବାବା ମାନଙ୍କର ଗେରୁଆ ରଙ୍ଗ ହିଁ କାହିଁକି ସମସ୍ତେ ପିନ୍ଧନ୍ତି? ଗେରୁଆ ରଙ୍ଗର କ'ଣ ତାତ୍ପର୍ଯ୍ୟ, କ'ଣ ମାହାତ୍ମ୍ୟ ରହୁଛି?
ନାଇଁ, ଗେରୁ ବସ୍ତ୍ର ପରିଧାନ ତ ଅବତାରୀ ପୁରୁଷମାନେ ପୀତବସ୍ତ୍ର ପରିଧାନ କରିଥିଲେ, ଗୌରିକ ବସ୍ତ୍ର ପରିଧାନ କରିଥିଲେ, ରହିଆସିଛି। କିନ୍ତୁ ତାର କାରଣ ହେଉଛି ସାଧୁ ସନ୍ନ୍ୟାସୀମାନେ ଯିଏ ମାନେ କିଂ ଭୂଷଣାଦ୍ ଭୂଷଣ ମସ୍ତି ଶୀଳଂ ତୀର୍ଥ ପରଂ କିଂ ସୁମନ ବିଶୁଦ୍ଧଂ। ଶୀଳ ଅର୍ଥ ସତ୍ଚରିତ୍ର। ଯଦି ମନୁଷ୍ୟ ସତ୍ଚରିତ୍ର ନାହିଁ, ଜଣେ ପାପୀ ଲୋକ ସେ ଯଦି ଯେତେ ଦୂଷିତ ଲୋକ, ଚରିତ୍ରହୀନ ଲୋକ ଯଦି ଯେତେ ମାନେ ଭୂଷଣରେ ଭୂଷିତ ହେଲେ ତା'ର କିଛି ମୂଲ୍ୟ ନଥାଏ।
ଆଜ୍ଞା। ଆଚ୍ଛା।
ଜଣେ ସୁଧାଚାର ବ୍ୟକ୍ତି ଯଦି ଖଣ୍ଡେ କୌପୀନ ପିନ୍ଧିଥାଏ, ଧରା ସାଧାରଣ କପଡ଼ା ଖଣ୍ଡେ ପିନ୍ଧିଥାଏ, ତା'ର ମୂଲ୍ୟ କିଛି ବହୁତ କିଛି ରହିଛି। ତେଣୁ ଏ ସମାଜ ହେଉଛି ଚାକଚକ୍ୟ ସମାଜ। ଯଦି ଆମେ ମାନେ ଆକର୍ଷଣୀୟ ହେଲା ଭଳିଆ ପରିଧାନ କରିବା, ପରିପାଟି ପରିବେଶକୁ ଚଳିବା, ତାହେଲେ ସମାଜରେ ଯେଉଁ ଇନ୍ଦ୍ରିୟ ଭୋଗ ରହିଛି ଆମକୁ ପ୍ରଭାବିତ କରି ସେ ବିପଥଗାମୀ କରିଦେବ।
ଆଜ୍ଞା। ତେବେ ବାବା, ଆପଣଙ୍କ ସମାଜରେ ଆପଣ ପୂର୍ଣ୍ଣ ପରିଧାନ କରିଛନ୍ତି, ଆଉ କିଛି ଆମେ ଦେଖିଛନ୍ତି ଅଲେଖ ବାବା ଯେ ବକଳ ପରିଧାନ କରନ୍ତି, ଇଏ ଫରକ କେମିତି କ'ଣ?
ସେଇଟା ହେଉଛି ଗୋଟେ କୁଚ୍ଛ୍ର ସାଧନ ବକଳଧାରୀ। ଆମରି ସମାଜରେ ଆମେ ହିଁ କୌପୀନ ଧାରଣ କରିକିରି ସେଇଟା ଗୋଟେ ଶେଷ ସୋପାନ ବକଳ ପରିଧାନ କରିବା।
ଆଚ୍ଛା। ଆଚ୍ଛା, ଶେଷ ସୋପାନ। ଆଚ୍ଛା। ତେବେ ମହିମା ସମାଜରେ ଅଲେଖ ବାବା ଆମେ ଦେଖିଛନ୍ତି ଯେତେବେଳେ ସମସ୍ତେ କିଛି ଛତା ଟାଇପର କିଛି ଧରିଥାନ୍ତି, ମୁଁ ଏକ୍ଜାକ୍ଟଲି ଜାଣିନି ତାକୁ କ'ଣ କୁହନ୍ତି, କ'ଣ ତାକୁ କୁହନ୍ତି?
ହଁ, ତାକୁ ସେଇଟା ପଙ୍ଖା ଖରା ବର୍ଷରୁ ରକ୍ଷା ପାଇବା ପାଇଁ ମହିମା ସନ୍ନ୍ୟାସୀ ବହୁତ ତ୍ୟାଗୀ ସନ୍ନ୍ୟାସୀ।
ଆଚ୍ଛା, ପଙ୍ଖା କୁହନ୍ତି ତାକୁ,
ବରଡ଼ା ପଙ୍ଖା, ହଁ, ସେଇଟା ଆମେ ବି ଧରୁଛୁ ସମସ୍ତେ।
ବରଡ଼ା ପଙ୍ଖା। ଆଚ୍ଛା। ଆଚ୍ଛା,
ତେଣୁ ସେଇଟାକୁ ମହିମା ପ୍ରଭୁ ଯିଏ ଆସିଥିଲେ, ତାତ୍ପର୍ଯ୍ୟ ହେଉଛି ଆମେ ତ କୌଣସି ପ୍ରକାର ନାଇଁ, ସେଇଟା ମହିମା ସମାଜର ସେଇଟା ସିମ୍ବଲ, ଆଉ ମହିମା ସନ୍ନ୍ୟାସୀମାନଙ୍କର ସିମ୍ବଲ ସେଇଟା।
କ'ଣ ତାର ତାତ୍ପର୍ଯ୍ୟ ଅଛି? ଆଉ କୋଉ ସମାଜରେ ବୋଧହୁଏ ତ ଧରନ୍ତିନି। ଆଚ୍ଛା।
ଆଉ ଗୋଟେ ଆଡ଼ବନ୍ଧ ପିନ୍ଧିବା ଅଣ୍ଟାରେ, କୌପୀନ ଧାରଣ କରିବା ଏବଂ ଯେଉଁ ବରଡ଼ା ଧରିବା, ସେଇଟା ମହିମା ପ୍ରଭୁଙ୍କର ନିର୍ଦ୍ଦେଶ।
ଆଚ୍ଛା। ଆଚ୍ଛା। ହୁଁ। ଆଚ୍ଛା।
ସେଇଟାକୁ କାହିଁକି କରିଛନ୍ତି ନା ମହିମା ସନ୍ନ୍ୟାସୀମାନେ କୌଣସି ପ୍ରକାର ଏ ଯେଉଁ ଛତା ଯେଉଁ ଗୃହସ୍ଥ ଲୋକ ଯେଉଁଟା ବ୍ୟବହାର କରୁଛନ୍ତି ତାକୁ ବ୍ୟବହାର କରିବେ ନାହିଁ।
ହୁଁ ହୁଁ ହୁଁ। ଆଚ୍ଛା।
ବର୍ଷା ହେଲେ ବାହାରେ ବି ଖାଇବେ, ବାହାରେ ପ୍ରେୟାର କରିବେ। ତେଣୁ ଯଦି ଖରା ବର୍ଷାରେ ଭିକ୍ଷା କରୁଥିବେ, ଆମକୁ ଭିକ୍ଷା କୁହାଯାଏ, ଖାଇବାଟାକୁ ଭିକ୍ଷା କୁହାଯାଏ। ଆମେ ବାହାରେ ଖାଇଥିବୁ, ବର୍ଷା ହେଲା, ବର୍ଷା ଦିନେ କେମିତି ଚଳିବୁ?
ଆପଣ ବାହାରେ ଖାଆନ୍ତିନି?
ନାଇଁ, ଆମେ ତ ହୋଟେଲରେ ବାହାରେ ଖାଉନା, ଯେଉଁଠି ବି ଖାଉ ଆମେ ବାହାରେ ଗଛ ମାନେ ବାହାର ଅଗଣାରେ ଖାଇବୁ, ମୁକ୍ତ ଆକାଶ ତଳେ।
ଆଚ୍ଛା। ମୁକ୍ତାକାଶ ତଳେ ଘରେ ବସିକି ବି ଖାଆନ୍ତିନି?
ଘରେ ବସି ଖାଇବୁନି ଆମେ, ପାଣି ବି ପିଆଯାଏନି।
ଆଚ୍ଛା। ଆଚ୍ଛା।
ତେଣୁ ଯେତେବେଳେ ବର୍ଷା ହେଲା ତ କେମିତି ଚଳିବେ? ସେଥିପାଇଁ ଚଳିବା ପାଇଁ ଆମେ ଗୋଟେ
ଆପଣ ସନ୍ଧ୍ୟା ପରେ ମଧ୍ୟ ଖାଆନ୍ତି ନାହିଁ?
ନା।
ଆଉ ଯଦି କାହାକୁ ଭୋକ କରେ, ଯଦି ଆପଣଙ୍କ ସମାଜରେ ଯଦି କାହାକୁ ଭୋକ କରେ ସନ୍ଧ୍ୟା ପରେ, ସନ୍ଧ୍ୟା ପୂର୍ବରୁ ଖାଇଥିବେ, ମଣିଷ କଥା, ଯଦି ପୁଣି ଭୋକ କରେ, ତେବେ ଜଣେ ପୁଣି ବାଧ୍ୟବାଧକତାରେ ରହିବ ଯେ ନା ଆମ ସମାଜରେ ଖାଆନ୍ତିନି, ମୁଁ ଖାଦ୍ୟ ଗ୍ରହଣ କରିବି ନାହିଁ, ନା କେମିତି କ'ଣ, ନା ଖାଦ୍ୟ ଗ୍ରହଣ କରିବେ?
ପ୍ରକୃତରେ ତ ମନୁଷ୍ୟର ଜୀବନ ଭିତରେ ରାତ୍ରି ଭୋଜନ ତ ନିଷିଦ୍ଧ ରହିଛି ମାନବ ପାଇଁକି।
ଆଚ୍ଛା।
ଆମେ ରାତି ଚର ନୁହେଁ।
ଆଚ୍ଛା।
ଆମେ କ'ଣ ରାତ୍ରି ଚର?
ଆଜ୍ଞା।
ଯେଉଁମାନେ ରାତିରେ ଚରନ୍ତି ସେମାନେ ରାତ୍ରି ଚର। ରାତିରେ ଖାଇବା ଭୋଜନ ନିଷିଦ୍ଧ ମନୁଷ୍ୟ ପାଇଁକି ରହିଛି।
ଆଜ୍ଞା। ଆଜ୍ଞା।
କିନ୍ତୁ ଆମେ ଆଜି ତ ଆଜିକା ଯୁଗର ଭୌତିକ ଯୁଗରେ, ଭୋଗ ପ୍ରାଚୁର୍ଯ୍ୟ ଯୁଗରେ ତ ଆମେ ଆଜିକାଲି 2ଟା ବେଳକୁ ମଟନ୍ ଆସିଲେ ଆମେ ଖାଇକିରି ରନ୍ଧାରନ୍ଧି ସୋଉ ସୋଉ 3ଟା ହେଉଛି। ଆମେ ଉଠୁ ଉଠୁ ହେଉଛି 9ଟା 10ଟା ବେଳକୁ ଆମେ ଉଠିବା। ତେଣୁ ଏ ଜୀବନ ତ ମାନବିକ ଜୀବନ ନୁହେଁ ନା। ମାନବ ଜୀବନଟା ଯେଉଁ ଆସିଛି ପ୍ରତ୍ୟେକର ଗୋଟେ ବିଧାନ ନିୟମ ରହିଛି ନା, ଯେମିତି ବାଁ ପଟେ ଯାହା ନିୟମ ରହିଛି ମନୁଷ୍ୟ ଚଳିବା ପାଇଁକି ଋଷିମୁନିମାନେ ପ୍ରଣୀତ ଶାସ୍ତ୍ର ଗ୍ରନ୍ଥ ପ୍ରଣୀତ କରିଛନ୍ତି ଯେ ଏଇ ନିୟମରେ ମନୁଷ୍ୟ ଚଳିବ।
ଆଜ୍ଞା।
ତେଣୁ ଆମେ ସେ ନିୟମରେ ପରିଚାଳିତ ନହେଲେ ରୋଗ ହେବା ସ୍ୱାଭାବିକ ଏବଂ ଶାରୀରିକ ପୀଡ଼ା ହେବା ସ୍ୱାଭାବିକ ଏବଂ ଅଳ୍ପ ସମୟରେ ଆମେ ବାର୍ଦ୍ଧକ୍ୟରେ ଉପନୀତ ହେବା ସ୍ୱାଭାବିକ କଥା।
ଯାହା ବି ଆମେ ହଉଛନ୍ତି ବର୍ତ୍ତମାନ।
ବର୍ତ୍ତମାନ ସମସ୍ତଙ୍କୁ ଟଙ୍କାକୁ ମାନେ 100ରୁ 90% ଲୋକଙ୍କୁ ଡାଇବେଟିସ୍, ଛୋଟ ପିଲାଙ୍କୁ ଡାଇବେଟିସ୍, ରୋଗାକ୍ରାନ୍ତ ହେଉଛି, ହାର୍ଟ ଆଟାକ୍ ହେଉଛି।
ଆଜ୍ଞା। ଆଜ୍ଞା। ଛୋଟ ପିଲାଙ୍କୁ ମଧ୍ୟ।
କ'ଣ ପାଇଁକି?
ହୁଁ।
ଆମର ଯେଉଁ ମାନେ ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଯେଉଁ ଗୋଟେ ଧ୍ୟାନ ଧାରଣା ଯେଉଁ ରହିଛି ଆମର ଯୋଗ ଦର୍ଶନରେ ପତଞ୍ଜଳି ମହର୍ଷି ଲେଖିଛନ୍ତି, ଆମର ସେଇଟା ନାହିଁ, ସେଇଟା ଆମେ ତାକୁ ଆଚରଣ କରୁନେ।
ପାଳନ କରୁନାହାନ୍ତି ଆମେ। ଆଜ୍ଞା।
ତେଣୁ ଆମେ ସେ ନିୟମରେ ପରିଚାଳିତ ହେଲେ ରାତ୍ରି ଭୋଜନ ନିଷିଦ୍ଧ। କାହିଁକି ନିଷିଦ୍ଧ? ଆମର ରହିଛି ଗୋଟେ ଅଜପା ସୂତ୍ର,
ହୁଁ।
ଯାହାକୁ ଚନ୍ଦ୍ରସ୍ୱର ସୂର୍ଯ୍ୟସ୍ୱର କୁହାଯାଏ।
ଆଜ୍ଞା।
ବାମଟା ହେଉଛି ଚନ୍ଦ୍ରସ୍ୱର, ଦକ୍ଷିଣ ଭାଗ ହେଉଛି ସୂର୍ଯ୍ୟସ୍ୱର।
ସୂର୍ଯ୍ୟସ୍ୱର।
ତେଣୁ ସେ ଚନ୍ଦ୍ରଘରଟା ହେଉଛି ରାତ୍ରି, ଆଉ ଦକ୍ଷିଣ ଭାଗଟା ହେଉଛି ସୂର୍ଯ୍ୟସ୍ୱର।
ଦିନ।
ସୂର୍ଯ୍ୟସ୍ୱର ଦିନ, ସେଇଟା ଦିବା।
ଆଜ୍ଞା। ଆଜ୍ଞା।
ବର୍ତ୍ତମାନ ଯେତେବେଳେ ଦେଖିବେ ବର୍ଷା ହେଲା ପ୍ରବଳ ଭାବରେ, ସୂର୍ଯ୍ୟ ନାହାନ୍ତି, ଦେଖିବେ ପ୍ରତ୍ୟେକ ଫସଲ ଏବଂ ପ୍ରତ୍ୟେକ କୃଷି ହଉ ଯାହା ଆମେ ଲଗେଇଥିବା ପୋକ ଲାଗିଯିବେ, ନଷ୍ଟ ହେଇଯିବ, ଆମର କନଷ୍ଟିପେସନ୍ ହେବ, କୋଷ୍ଠକାଠିନ୍ୟ ହେବ, ଆମେ କେବେ ହେଲେ ଶରୀର ସୁସ୍ଥ ରହିବ ନାହିଁ, ଭଲ ଲାଗିବ ନାହିଁ, ଖାଦ୍ୟ ଡାଇଜେସନ୍ ଠିକ୍ ଭାବରେ ହୁଏ ନାହିଁ।
ହୁଁ। ହୁଁ।
ଆମର ଅଗ୍ନି ହେଉଛି ତିନି ପ୍ରକାର। ଗୋଟା ହେଉଛି ଭୌତିକ ଅଗ୍ନି, ଗୋଟା ହେଉଛି ଦୈବୀ ଅଗ୍ନି, ଆଉ ଗୋଟା ହେଉଛି ଆଧ୍ୟାତ୍ମିକ ଅଗ୍ନି।
କ'ଣ ଏଇ ତିନି ପ୍ରକାର ଅଗ୍ନିର ରହସ୍ୟ?
ଯେଉଁ ଭୌତିକ ଅଗ୍ନି, ଆମେ ଯେଉଁଟାକି ଘର୍ଷଣ କରିକି ଯେଉଁ ଅଗ୍ନି ବାହାର କରୁଛେ, ଖାଦ୍ୟ ପେୟ ପାକ କରୁଛେ, ସେ ହେଉଛି ଭୌତିକ ଅଗ୍ନି।
ଆଚ୍ଛା। ହୁଁ ହୁଁ। ଆଚ୍ଛା।
ଦୈବୀ ଅଗ୍ନି ଯେଉଁଟାକ କି ସୂର୍ଯ୍ୟଙ୍କ କିରଣ, ବଜ୍ରାଘାତ, ଏଟା ଦୈବୀ ଅଗ୍ନି।
ଆଚ୍ଛା। ଆଚ୍ଛା।
ତେଣୁ ଆଧ୍ୟାତ୍ମିକ ଅଗ୍ନି କେଉଁଟା? ଆମେ ଯାହାକୁ ଖାଇ ଦେଉଛେ, ଯେଉଁଟାକି ଖାଦ୍ୟ ଖାଇଲା ପରେ ତାକୁ ପାଚନ ହେଉଛି, ସେଇଟା କୁହାହେଉଛି କ'ଣ ନା ଆଧ୍ୟାତ୍ମିକ ଅଗ୍ନି, ଜଠରା ଅଗ୍ନି।
ପାଚନ ହେଉଛି। ଆଚ୍ଛା।
ପଚାମ୍ୟର୍ଣ୍ଣଂ ଚତୁର୍ବିଧମ, ଖାଦ୍ୟ ହେଉଛି ଚାରି ପ୍ରକାର: ଚୋର୍ବ୍ୟ, ଚୋଷ୍ୟ, ଲେହ, ପେୟ। ଚୋର୍ବ୍ୟ ଯାହା ଚୋବେଇକି ଖାଇବା, ଚୋଷ୍ୟ ଯେଉଁଟାକି ଆମେ ଆଖୁ, ପଣସ ଇତ୍ୟାଦି ଇତ୍ୟାଦି ଚୋଷ୍ୟ ଖାଇବା, ତାକୁ ଫିଙ୍ଗିଦେବା। ମହୁ ଏବଂ ଆମର ଘୃତ ଆକୁ ଚାଟିକି ଖାଇବା, ଲେହ, ପେୟ ପାଣି ପିଇବା, ଏ ଚତୁର୍ବିଧ ଖାଦ୍ୟ। ଚତୁର୍ବିଧ ଖାଦ୍ୟ ମହିମା ଧର୍ମରେ ନିଷେଧ କରାଯାଇଛି। ତେଣୁ ଯେତେବେଳେ ଆମେ କହୁଛେ ଆଜି ସୂର୍ଯ୍ୟପରାଗ ହେଲା, ସୂର୍ଯ୍ୟପରାଗରେ ଆମେ କିଛି ଖାଦ୍ୟ ଭୋଜନ ନିଷିଦ୍ଧ ଆମେ କହୁଛେ, ତା କାରଣଟା କ'ଣ? ସେଟାକୁ କେହି ଗଭୀର ଭାବରେ ଆଲୋଚନାକୁ ନିଅନ୍ତିନି। ସୂର୍ଯ୍ୟପରାଗ ହେଲା, ଆମେ ଭୋଜନ ନିଷିଦ୍ଧ ଅର୍ଥ ସୂର୍ଯ୍ୟପରାଗ ହେଲା, ସୂର୍ଯ୍ୟଙ୍କୁ କୌଣସି ପ୍ରକାର ଛାୟା ହେଉ ବା କ'ଣ ହେଉ ତାକୁ ଗୋଟେ ବାଧାପ୍ରାପ୍ତ ହେଲା, ସେ ସମୟରେ ଏ ଯେଉଁ ଜଠରାଗ୍ନି ଯେଉଁ ଅଗ୍ନି ରହିଛି ସେ କ'ଣ ହେବ ନା ପରିପାକ ହେଇପାରିବ ନାହିଁ। ଏ ରାତିରେ ତ ଏବେ ସୂର୍ଯ୍ୟ ନାହାନ୍ତି ନା, ବ୍ରହ୍ମାଣ୍ଡରେ ସୂର୍ଯ୍ୟ ନାହାନ୍ତି, ତେଣୁ ଶରୀର ଭିତରେ ସୂର୍ଯ୍ୟ ନାହାନ୍ତି, ତେଣୁକରି ସେ ସମୟରେ ଆମେ ଭୋଜନ କରିବା, ଖାଦ୍ୟ ପାକ ହେବ ନାହିଁ, ରୋଗାକ୍ରାନ୍ତ ହେବ।
ଠିକ୍ ସେ ଡାଇଜେଷ୍ଟ ହେବନି।
ସେଥିପାଇଁ ଭୋଜନ ନିଷିଦ୍ଧ କରାଯାଇଛି।
ତେବେ ମହିମା ଧର୍ମରେ ବାବା ଆପଣମାନେ ଶୂନ୍ୟ ନିରାକାର ପୂର୍ଣ୍ଣ ବ୍ରହ୍ମ ଉପାସକ। କ'ଣ ଏଇ ଶୂନ୍ୟ ବ୍ରହ୍ମ?
ଶୂନ୍ୟ କହିଲେ କିଛି ନାହିଁ, ତା ଶୂନ୍ୟ ଏଠି ଶୂନ୍ୟ ନୁହେଁ। ଶୂନ୍ୟ ଅର୍ଥ ଶୂନ୍ୟର ତ କିଛି ନାହିଁ, ଶୂନ୍ୟ କିଛି ନାହିଁ,
ନିରାକାର।
କିନ୍ତୁ ଇଏ ଶୂନ୍ୟ ଯେଉଁ ଆମେ ଯେଉଁ ଉପାସନା କରୁଛୁ, ଏ ଶୂନ୍ୟ କହିଲେ ତାର ସବୁକିଛି, ତାର ଅସ୍ତିତ୍ୱ ସବୁକିଛି ଅଛି। ଯାହାଙ୍କ ଠାରୁ ଏ ଜଗତ ଉତ୍ପତ୍ତି ହେଇଛି, କାହାଠାରୁ?
ପରମ ବ୍ରହ୍ମ,
ପରମ ବ୍ରହ୍ମଙ୍କ ଠାରୁ। ଦିବାସୁର ନର ନ ଜାଣନ୍ତି ତାଙ୍କୁ, ମୂର୍ଖ ପାପୀଙ୍କୁ ଅଦୃଶ୍ୟ, ଅଜ୍ଞାନୀମାନଙ୍କୁ ବହୁତ ଓହାଡ଼, ଜ୍ଞାନୀମାନଙ୍କୁ ବିଶ୍ୱାସ।
ଶୂନ୍ୟ ମନ୍ଦିର କୁହାଯାଏ ଜୋରନ୍ଦାରେ ଯେଉଁ ମନ୍ଦିର ଅଛି, ଆମେ ମଧ୍ୟ ଯାଇଛନ୍ତି, ଶୂନ୍ୟ ମନ୍ଦିର କୁହାଯାଏ ସେଠି। ସେଠି କେହି କୌଣସି ଦେବାଦେବୀ ନାହାନ୍ତି,
ନାଇଁ, କିଛି ମୂର୍ତ୍ତି ପୂଜା ସେଠି ନାହିଁ।
ମୂର୍ତ୍ତି ପୂଜା ନାହିଁ। ଆପଣ ମୂର୍ତ୍ତି ପୂଜାରେ ବିଶ୍ୱାସ ରଖନ୍ତି?
ନା, ମୂର୍ତ୍ତି ପୂଜା ଆମର ନାହିଁ।
ମୂର୍ତ୍ତି ପୂଜା କରନ୍ତି। ଯେତେବେଳେ ଧ୍ୟାନ ଯାଆନ୍ତି, ଆଖି ବନ୍ଦ କରି ଯେତେବେଳେ ଧ୍ୟାନକୁ ଯାଆନ୍ତି, ଧ୍ୟାନ ମୁଦ୍ରା କରନ୍ତି କିମ୍ବା ଯୋଗ କରନ୍ତି, ସେତେବେଳେ ଆପଣ କାହାକୁ ଧ୍ୟାନରେ ଆଣନ୍ତି?
ସେଇଟା ଆମର ଅଜ୍ଞାନ ଯୋଗେ ଆମେ ଏଗୁଡ଼ା ସବୁ କରୁଛେ, ନିଜର କନସେନ୍ଟ୍ରେସନ୍ ଆଣିବା ପାଇଁ, ଏକାଗ୍ରତା ଆଣିବା ପାଇଁ କରୁଛେ। କିନ୍ତୁ ବାସ୍ତବରେ ସମସ୍ତଙ୍କର ଇଷ୍ଟଦେବ ହେଉଛନ୍ତି ଆତ୍ମା।
ଆତ୍ମାଙ୍କ ସ୍ୱରୂପ କ'ଣ?
ସଚ୍ଚିତ ଆନନ୍ଦମୟ ସ୍ୱରୂପ, ସତ୍ୟ ଚୈତନ୍ୟମୟ ଆନନ୍ଦମୟ ସ୍ୱରୂପ। ସେଇ ଯେଉଁ ସତ୍ୟ ଚୈତନ୍ୟମୟ ଯେଉଁ ଆନନ୍ଦମୟ ସ୍ୱରୂପ, ସେ ପର୍ଯ୍ୟନ୍ତ ଯେତେବେଳେ ପର୍ଯ୍ୟନ୍ତ ମନୁଷ୍ୟ ସେଇଠି ନ ପହଞ୍ଚିଛି, ସେ କେତେ ଦେବାଦେବୀ ପୂଜା କରୁ, କେତେ ଉପାସନା କରୁ, କେତେ କୁମ୍ଭ ବୁଡ଼ ପକଉ, କେବେ ହେଲେ ଉପଲବ୍ଧି କରିପାରିବ ନାହିଁ।
ଆଚ୍ଛା, ତେବେ ଜଣେ ସାଧାରଣ ମଣିଷ କେତେବେଳେ ତା ମନରେ ବୈରାଗ୍ୟ ଭାବ ଆସେ? କେମିତି ବୈରାଗ୍ୟ ଭାବଟା ଆସେ? ଯେମିତି ଆପଣ ମଧ୍ୟ ନିଜ ଉଦାହରଣ ଦେଇ କହିପାରିବେ। ଆପଣ ତ ପରିବାର ଥିଲା, ଆପଣ ପରିବାରରେ ବାବା ମା ସମସ୍ତେ ରହୁଥିବେ। ତେବେ ବୈରାଗ୍ୟ ଭାବ ହଠାତ୍ ଆପଣଙ୍କ ମନରେ କେମିତି ଆସିଲା? ଅନେକ ଗ୍ଲାମର ଫିଲ୍ଡରେ ମଧ୍ୟ ଅନେକ ଲୋକ ରହିଛନ୍ତି, ସେମାନେ ଫିଲ୍ମ କରୁଥିବେ, ଭଲ ଡିମାଣ୍ଡ ମଧ୍ୟ ରହିଥିବ, ଭଲ ପବ୍ଲିସିଟି ମଧ୍ୟ ପାଉଥିବେ। ହଠାତ୍ ସେମାନଙ୍କର କ'ଣ ହୋଇଯାଏ ମନୋଭାବ, ସେମାନେ ହଠାତ୍ ସବୁଠୁ ଦୂରେଇ ଯାଆନ୍ତି, ଗ୍ଲାମର ଲାଇନ୍ ଛାଡ଼ି ଦିଅନ୍ତି, ତାପରେ ସାଧୁମୟ ଜୀବନଯାପନ କରନ୍ତି, ବୈରାଗ୍ୟ ଆଡ଼କୁ ଟାଣି ହୋଇଯାଆନ୍ତି। ଏ ବିଚାରଧାରା କେମିତି ପରିବର୍ତ୍ତନ କେମିତି କ'ଣ ହେଇଯାଏ?
ଜଣେ ମନୁଷ୍ୟ ଯଦି ସେଇ ଆତ୍ମାକୁ ଉପଲବ୍ଧି କରିବା ପାଇଁ ଚିନ୍ତା କରିବ, ଏ ସଂସାର କିଛି ନୁହେଁ, ଅଶାଶ୍ୱତାନି ଗାତ୍ରାଣି ବିଭବ ନୈବ ଶାଶ୍ୱତା, ଏ ଶରୀର ଶାଶ୍ୱତ ନୁହେଁ, ଏ ବିଭବ ଶାଶ୍ୱତ ନୁହେଁ, ଏ ଘର ଦ୍ୱାର ସଂସାର ଶାଶ୍ୱତ ନୁହେଁ। ଏ ସଂସାରକୁ ଯଦି ଆମେ ତ୍ୟାଗ କରିଦେଇକିରି ସେ ଯଦି ବୈରାଗ୍ୟ ଭାବରେ ଜୀବନଯାପନ କରି ଆତ୍ମାକୁ ଅନ୍ୱେଷଣ କରିବାକୁ ଇଚ୍ଛା ଥିବ, ସେ ବୈରାଗ୍ୟ ଜୀବନଯାପନ କରିପାରିବ।
ତେବେ ବାବା, ମୁଁ କହିବି ଆପଣ ଦୀର୍ଘ ବର୍ଷ ହେବ ଆପଣ ଏଇ ସମାଜକୁ ଆସିଲେଣି, ଆପଣଙ୍କ ଭିତରେ କିଛି ପରିବର୍ତ୍ତନ ଦେଖିଲେଣି? ପୂର୍ବରୁ ଯାହା ଥିଲା, ଆପଣଙ୍କ ଜୀବନର ଲକ୍ଷ୍ୟ ଯାହା ଥିଲା, ଆପଣ କହିଲେ ନା ମୁଁ ପରିବାରରେ ବାନ୍ଧି ହୋଇ ରହିବିନି, ନିଜର ମଧ୍ୟ ପରିବାର ବନେଇବିନି, ମୁଁ ଏଇ ଧର୍ମକୁ ଆସିବି, ଯାହା ବି ଲୋକଙ୍କ ସେବାରେ ନିଜକୁ ବ୍ରତି କରିବି। ଆପଣଙ୍କ ଭିତରେ ଯେଉଁ ଲକ୍ଷ୍ୟଟା ସେ ସମୟରେ ଥିଲା, କିଛି ପରିବର୍ତ୍ତନ ଆପଣ ନିଜ ଭିତରେ ଦେଖିପାରିଛନ୍ତି?
ହଁ, ଗୃହସ୍ଥ ଜୀବନଯାପନ କରିବା ଏବଂ ସନ୍ନ୍ୟାସ ଜୀବନଯାପନ କରିବା, ଏଥିରେ ଯେଉଁ ଶାନ୍ତି ମିଳୁଛି ବା ମିଳେ, ସେଟା ଯେ ଉପଲବ୍ଧି କରୁଛି ସେ ଅନୁଭବ କରିବ ନା। ସମସ୍ତେ କ'ଣ ସେଟାକୁ କ'ଣ ପରିପ୍ରକାଶ କରି କହିହେବ?
ଆପଣ ପ୍ରାର୍ଥନା କରନ୍ତି?
ହଁ, ସନ୍ଧ୍ୟା ସକାଳେ ଆମର 3ଟାରୁ 3:30ରୁ ଉଠୁ ଡେଲି, ପ୍ରତ୍ୟେକ ଦିନ ଜୀବନଯାପନ ପ୍ରତ୍ୟେକ ଦିନ।
ପଦ୍ଧତି କ'ଣ ରହିଥାଏ? ଯେମିତି
ପଦ୍ଧତି ଆମର ପ୍ରତ୍ୟେକ ଦିନ 3ଟାରୁ ସ୍ନାନ କରିବା, ସ୍ନାନ କରିସାରିଲା ପରେ ବାହାରେ ଯେଉଁ ସରେଣ୍ଡର ସମର୍ପିତ ରହିଛି ଭାବ ଦର୍ଶନ ପ୍ରେୟାର କରିବା, ଆମ ଦର୍ଶନ କୁହାଯାଏ। ବାହାର ମୁକ୍ତ ଆକାଶ ତଳେ ମୁକ୍ତ ଜାଗାରେ ଆମେ ଯାଇକି ପ୍ରେୟାର କରୁ, ତାପରେ ଆସନ ପ୍ରାଣାୟାମ କରୁ। ଦୈନନ୍ଦିନର କାମ। ଆଉ
ତେବେ ମନ୍ତ୍ର ଯନ୍ତ୍ର କହିବା ଯଦି ଭଜନ କୀର୍ତ୍ତନ,
ମନ୍ତ୍ରଯନ୍ତ୍ର ଉପନିଷଦ ପଢ଼ୁ, ଭଗବତ ଗୀତା ପଢ଼ୁ। ଆମର
ଆପଣ ପଢ଼ନ୍ତି ଉପନିଷଦ, ଗୀତା, ଭାଗବତ?
ହଁ, ଉପନିଷଦ, ଭଗବତ ଗୀତା ଏଗୁଡ଼ାକ ହେଉଛି ମହିମା ଧର୍ମର, ମାନେ ମହିମା ଧର୍ମ ତାରି ଉପରେ ଆଧାରିତ। ଇଏ କିଛି ମହିମା ପ୍ରଭୁ ଯେଉଁ ଧର୍ମ ସ୍ଥାପନ କରିଛନ୍ତି, ଇଏ କୌଣସି ପ୍ରକାରର ଗୋଟେ ଲୋକ ଗଢ଼ା ଧର୍ମ ଇଏ ନୁହେଁ।
ଆଚ୍ଛା, ତେବେ ଭାରତୀୟ ମୂଳ ସଂସ୍କୃତି, ଭାରତୀୟ ଦର୍ଶନ ଶାସ୍ତ୍ର, ୟା ସହିତ ମହିମା ସମାଜର କ'ଣ ସମନ୍ୱୟ?
ଭାରତୀୟ ମୂଳ ସଂସ୍କୃତି ଯେଉଁ ସନାତନ ଧର୍ମ, ସେ ମହିମା ଧର୍ମ କହିଲେ ସନାତନ ଧର୍ମ।
ଇଏ ଅଲଗା କିଛି ନୁହେଁ, ଇଏ ଏକ ବିପ୍ଳବ। ଏ ସମାଜରେ କୁସଂସ୍କାର ଦେଖାଦେଲା, ସମାଜରେ ଯେତେବେଳେ କର୍ମକାଣ୍ଡ ବ୍ୟାପିଗଲା, ମହିମା ପ୍ରଭୁ ସେଇ ଘୋର ଘଡ଼ିସନ୍ଧି ମୁହୂର୍ତ୍ତରେ ଆସିକରି ବେଶ
ତେବେ ଏଇ କୁସଂସ୍କାର ବିରୋଧରେ ସ୍ୱର ଉଠେଇବା ପାଇଁ ଓଡ଼ିଶାର ନିଜସ୍ୱ ଧର୍ମ ମହିମା ଧର୍ମ।
ନିଜସ୍ୱ ଧର୍ମ ମହିମା ଧର୍ମ,
ଓକେ, ଆଚ୍ଛା।
ଓଡ଼ିଶାର ଧର୍ମ ମହିମା ଧର୍ମ।
ହୁଁ ହୁଁ।
ଏ ଉତ୍କଳରେ ମହିମାମୟ ମହାପ୍ରଭୁ ନିଜ ଅଯୋନିଜ ସମ୍ଭୂତ ଭାବରେ ଆସି, ସେ ଜନି ଜନ୍ମ ନୁହନ୍ତି, ସେ ସ୍ୱୟଂ ସିଦ୍ଧ ଅଯୋନି ସମ୍ଭୂତ ଭାବରେ ଆସିଥିଲେ, ଯୋନି ଜନ୍ମ ଲାଭ କରିନଥିଲେ।
ଅଜନି ସମ୍ଭୂତ କୁହାଯାଏ। ଆଚ୍ଛା। ଆଚ୍ଛା।
ଅରୂପ ବ୍ରହ୍ମସେ ରୂପ ନଦୀ ସଇ, ନାହିଁ ତାର ହାଇ ଛାଇ, ଜନ୍ମ ଦିନରୁ ଇଚ୍ଛାରେ ବଢ଼ିଛି ଆଧାର ପାଣି ନ ଖାଇ। ପିତା ମାତା ନାହିଁ ଅଯୋନି ସମ୍ଭୂତ, ନାହିଁ ରଜ ବୀର୍ଯ୍ୟ ଗନ୍ଧ, କେ ଗଢ଼ି ନାହିଁ ଆପେ ଗଢ଼ି ହୋଇଛି ଅରୂପ ଅନାଦି କନ୍ଦ।
ଆଜ୍ଞା।
ଅନାମିକା ସେହୁ ନାମ ନାହିଁ ତାର ନବଶ ଅକ୍ଷର ପଦ, ଚାରି ଯୁଗ ମଧ୍ୟେ ତାହାର ମହିମା ବନି ନ ପାରିଲା ବେଦ। ତେଣୁ ସେ ଯେଉଁ ଅରୂପ ବ୍ରହ୍ମ ଯେ ଶରୀର ଧାରଣ କରି ଆସିଥିଲେ, ମୂର୍ତ୍ତ ଭୂମିକି ଆସିଥିଲେ, ଆବିର୍ଭାବ ହେଇଥିଲେ, ସେଇ ମହିମାମୟ ମହାପ୍ରଭୁ ଏ ଉତ୍କଳରେ ସତ୍ୟ ସନାତନ ମହିମା ଧର୍ମ ପ୍ରତିଷ୍ଠା କରିଛନ୍ତି। ତା ନାମକରଣ ସେ କରିଦେଇ ଯାଇଛନ୍ତି, ସତ୍ୟ ସନାତନ ମହିମା ଧର୍ମ।
ଆଜ୍ଞା। ଆଜ୍ଞା।
ଏ ଧର୍ମ ହେଉଛି ସନାତନ ଧର୍ମ, ଯେଉଁଟାକି ଭାଗବତରେ କୁହାଯାଇଛି ଯେଉଁ ଅନାଦି ପରମ କାରଣ।
ହୁଁ। ଆଜ୍ଞା।
ଭାଗବତରେ ଆମେ ପଢ଼ୁନେ ଅନାଦି ପରମ କାରଣ।
ହୁଁ ହୁଁ। ଆଚ୍ଛା।
ଅନାଦି କହିଲେ କ'ଣ? ଯାହାର ଆଦି ନାହିଁ, ଯାହାର ଉତ୍ପତ୍ତି ନାହିଁ। କାହାର ଉତ୍ପତ୍ତି ନାହିଁ? ସେ ଅଲେଖଙ୍କର ଉତ୍ପତ୍ତି ନାହିଁ। ଅନାଦି କହିଲେ ଯାହା, ଅଲେଖ କହିଲେ ତାହା। ଏ ନୟ ତତ୍ପୁରୁଷ ସମାସ। ନ ଆଦି ଅନାଦି, ନ ଲେଖ ଅଲେଖ, ନ ବ୍ୟକ୍ତ ଅବ୍ୟକ୍ତ, ନ ସୀମ ଅସୀମ, ନ ଅନ୍ତ ଅନନ୍ତ, ଯାହାଙ୍କର ଅନ୍ତ ନାହିଁ।
ଆଚ୍ଛା। ହୁଁ, ଆମେ ପାଠ ପଢ଼ିଥିଲୁ, ସାହିତ୍ୟ ବହିରେ ମଧ୍ୟ ପାଠ ପଢ଼ିଥିଲୁ, କିନ୍ତୁ କାଳକ୍ରମେ ଯଦିଓ ଭୁଲି ଯାଇଛୁ କିଛିଟା। ତେବେ ବାବା, ଆମେ ନାମ ମନ୍ତ୍ର କରନ୍ତି, କେହି କେହି ବୀଜ ମନ୍ତ୍ର କରନ୍ତି।
ହଁ, କିଏ କେଉଁ ଗୁରୁ ଉପଦେଶ ଅନୁସାରେ ମନ୍ତ୍ର ଜପ କରନ୍ତି, ସେଟା ଅଲଗା ଜିନିଷ।
କୁହାଯାଏ, ଆଜ୍ଞା, କୁହାଯାଏ ବୀଜ ମନ୍ତ୍ର ସମସ୍ତେ ପଢ଼ିପାରିବେନି। ତା ପାଇଁ କ'ଣ ବାସ୍ତବରେ ନିହାତି ଗୁରୁଙ୍କର ଆବଶ୍ୟକ ରହିଥାଏ?
ହଁ, ଯିଏ ଯେଉଁ ଗୁରୁ ଧାରଣ କରିଛନ୍ତି ଏଇ ମୁଖ୍ୟ ମାର୍ଗରେ ମାନେ ପଥିକ ହେବା ପାଇଁକି, ଯେଉଁ ଗୁରୁ ଯିଏ ଯାହାକୁ ଗୁରୁ ଉପଦେଶ ଦେଇଛନ୍ତି, ସେ ତାଙ୍କୁ ମନ୍ତ୍ର ଦେଲେ, ସେ ତାଙ୍କୁ ମାନେ ଧାରଣ କଲେ, ସେ ମନ୍ତ୍ର ଜପ କଲେ।
ହୁଁ ହୁଁ। ଜଣେ ସାଧୁ ସନ୍ନ୍ୟାସ ହେବେନି, ଘରେ ରହିବେ, କିନ୍ତୁ ନାମ ଜପ କରିବେ, ନାମ ମନ୍ତ୍ର ଜପ କରିବେ।
ହଁ, ହେଇପାରିବ,
ସେଇ ମନ୍ତ୍ରର ପ୍ରଭାବ ସେ ବ୍ୟକ୍ତି ଉପରେ କେତେ ପରିମାଣରେ କ'ଣ ପଡ଼ିବ?
ନିଶ୍ଚିତ ରହିଛି। ମନ୍ତ୍ର ପଢ଼ିଲେ, ମନ୍ତ୍ର ଉଚ୍ଚାରଣ କଲେ ତାର ପ୍ରଭାବ ଅନ୍ତଃକରଣରେ ପଡ଼େ।
ଆଚ୍ଛା।
ଅନ୍ତଃକରଣ ଶୁଦ୍ଧ ହେଲେ ପରମାତ୍ମା ସତ ତେଣୁ ଉପଲବ୍ଧି କରିବ ନା।
ଆଚ୍ଛା।
ସେଇ ଯେଉଁ ଅଦ୍ୱୈତ ତତ୍ତ୍ୱକୁ ସେ ଯେଉଁ ମନ୍ତ୍ର ପଢ଼ୁ ନା ପଢ଼ୁ, ସେ ଅଦ୍ୱୈତ ଭାବ, ଅଦ୍ୱୈତ ତତ୍ତ୍ୱ ତା ଥିବା ନିହିତ ଥିବା ଦରକାର ନା,
ହୁଁ। ଆଚ୍ଛା। ତା ପାଇଁ କିଛି ନୀତି ନିୟମ ଫଲୋ କରିବାକୁ ପଡ଼େ କି?
ପଡ଼ିବ।
ଆଚ୍ଛା, କ'ଣ କେମିତି?
ନାଇଁ, ଆମ ଧର୍ମ ସମ୍ପ୍ରଦାୟରେ ଯାହା ରହିଛି ଆମେ ତ ସେଇଟା କହିବୁ।
ଆଚ୍ଛା।
ଯିଏ ଯେଉଁ ଗୁରୁ ଉପଦେଶ ଦେଲେ ତାଙ୍କ ମନ୍ତ୍ର ଉପଦେଶ ସେ ତାଙ୍କର କହିବେ।
ଆଚ୍ଛା।
କିନ୍ତୁ ଆମର ମହିମା ଧର୍ମର ନିୟମ ଯେ ଗୁରୁ ବ୍ରହ୍ମା ମହିମା ଅଲେଖ।
ତେବେ ଜଣେ ଆଜିକାଲି ଦେଖୁଥିବେ ଯୁବ ଗୋଷ୍ଠୀ ପଥଭ୍ରଷ୍ଟ ହେଉଛନ୍ତି, କୋଉଠି ନା କୋଉଠି ସେମାନଙ୍କ ମନରେ ଆଧ୍ୟାତ୍ମିକ ଚେତନା ଭାବ ଅଭାବ ଦେଖାଯାଉଛି। ସେମାନଙ୍କୁ କ'ଣ କହିବାକୁ ଚାହିଁବେ? କାରଣ ଆଜିର ସମାଜରେ କୋଉଠି ନା କୋଉଠି ଆତ୍ମହତ୍ୟା ବଢ଼ି ଚାଲିଛି, ଦୁଶ୍ଚିନ୍ତା ମୁକ୍ତ ହୋଇପାରୁନାହିଁ ଯୁବଗୋଷ୍ଠୀ। କୋଉଠି ନା କୋଉଠି ଫ୍ୟାମିଲି ଭିତରେ ରହୁଛନ୍ତି, ବାପା ମା ଭାଇ ଭଉଣୀ ସମସ୍ତେ ରହୁଛନ୍ତି, କିନ୍ତୁ କାହା ସହିତ କାହାର, ଅନେକ ପରିବାର କଥା କହୁଛି, ସବୁ ପରିବାର କଥା କହୁନି, କାହା ସହିତ କାହାର ମନ ମିଶୁନି। ଏଭଳି ପରିବାର ମଧ୍ୟ ଆପଣ ମଧ୍ୟ କୋଉଠି ନା କୋଉଠି ଉଦାହରଣ ସ୍ୱରୂପ ଦେଖିଥିବେ, ଆଲୋଚନା ମାଧ୍ୟମରେ ମଧ୍ୟ ଜାଣିଥିବେ। ଏଭଳି କାହିଁକି ସେଠି କୋଉଠି ନା କୋଉଠି ଆପଣଙ୍କ ଭାଷାରେ କ'ଣ କହିବାକୁ ଚାହିଁବେ?
ପ୍ରତ୍ୟେକ ଘରେ ମଧ୍ୟ ବର୍ତ୍ତମାନ ଏଭଳି ଏଇ ପ୍ରକାର ବର୍ତ୍ତମାନ ସମାଜ ପରିସ୍ଥିତି ସୃଷ୍ଟି ହେଇଛି।
ହୁଁ।
ଘରେ ଘରେ ଅଶାନ୍ତି, ଘରେ ଘରେ ପରସ୍ପର ପର ଭିତରେ ବିଦ୍ୱେଷ।
ହୁଁ।
ଏଇଟା ହେବାର କାରଣ ହେଲା କେବଳ ଅଜ୍ଞାନତା।
ଆଚ୍ଛା।
ଅଜ୍ଞାନତା ମାନେ କ'ଣ? ଆଉ ସ୍ୱାର୍ଥ ଦୃଷ୍ଟି, ସ୍ୱାର୍ଥ ଚିନ୍ତାଧାରା, ଆଧ୍ୟାତ୍ମିକ ଚେତନାର ଅଭାବ।
ହୁଁ। ହୁଁ ହୁଁ। ଏକ୍ଜାକ୍ଟଲି।
ଆମେ ଯଦି ଜାଣିପାରିବା, ବୁଝିପାରିବା, ଜଣେ ଘର ପରିବାର ଭିତରେ ଜଣେ ଜଣକୁ ଭଲ ପାଉନାହିଁ କାହିଁକି? ତାର କିଛି ସ୍ୱାର୍ଥରେ ଆଞ୍ଚ ଆସୁଛି, ସ୍ୱାର୍ଥରେ ବାଧା ଆସୁଛି। ତାର ସ୍ୱାର୍ଥ ହାସଲ ନହେଲେ ସେ ତୁମ ଉପରେ ଅସନ୍ତୋଷ ପ୍ରକାଶ କରୁଛି, ଯେକୌଣସି ବ୍ୟକ୍ତି ହଉ।
ହୁଁ।
ଏଇଟା ହିଁ ଅଜ୍ଞାନତା। ଯଦି ଜଣେ ଚାହିଁବ ଯେ ଆତ୍ମଚେତନାକୁ ଉପଲବ୍ଧି କରିବି, ଏ ସଂସାର କିଛି ନୁହେଁ, ସେ କାହିଁକି ଜମିବାଡ଼ି ପାଇଁ ଆସକ୍ତ ହେବ, ସେ ଟଙ୍କା ପାଇଁ ଆସକ୍ତ ହେବ, ଘର ପାଇଁ ଆସକ୍ତ ହେବ? ସେ ଆସକ୍ତ ହେଲେ ସିନା ଦ୍ୱନ୍ଦ୍ୱଟା ସୃଷ୍ଟି ହେବ। ତ ପରସ୍ପର ଭିତରେ ବିଦ୍ୱେଷ ଭାବ ସୃଷ୍ଟି ହେଉଛି କ'ଣ ପାଇଁକି? ମୋ ପୁଅଟା ଭଲ ଖାଇଲା, ତା ପୁଅଟା ଭଲ ଖାଇଲା ନାହିଁ। ତା ପୁଅଟା ଭଲ, ଗୋଟେ ପରିବାରରେ ଆମେ ଅଛେ ନା, ଗୋଟେ ପରେ ତା ପୁଅ ଯଦି ଭଲ ଖାଇଲା, ମୋ ପୁଅ ଭଲ ନ ଖାଇଲା, ମୁଁ ସେଠୁ ଅହଙ୍କାର ସୃଷ୍ଟି ହେଲା। ଯଦି ଆମେ ସମାନ ଭାବରେ ଚିନ୍ତା କରିବା ଯେ ସମସ୍ତେ ସମାନ ବୋଲି ଏ ମନୋଭାବ ଯଦି ଆସିବ, ସେ ଅହଙ୍କାର କାହିଁ ସୃଷ୍ଟି ହେବ?
ତ କେମିତି ମଣିଷ ଏଇ ଅହଙ୍କାରରୁ କେମିତି ଦୂରେଇ ରହିବ, କେମିତି ଦୁଶ୍ଚିନ୍ତାରୁ ମୁକ୍ତି ପାଇବ, କେମିତି ସବୁବେଳେ ପ୍ରସନ୍ନ ରହିବ, କ'ଣ କେମିତି କ'ଣ କିଛି ମନ୍ତ୍ର ଅଛି?
ଆ ଦ୍ୱାରା ସାଧୁସଙ୍ଗ, ସତ୍ସଙ୍ଗ, ଶାସ୍ତ୍ର ଅଧ୍ୟୟନ କରିବା, ଆଧ୍ୟାତ୍ମିକ ଚେତନାକୁ ଉପଲବ୍ଧି କରିବା ପାଇଁ ଶାସ୍ତ୍ର ହେଉଛି ଏକମାତ୍ର ଗୋଟେ ମାର୍ଗ।
ଗୁରୁ ତ ବହୁତ ଅଛନ୍ତି ସମାଜରେ, ମାନେ ଗୁରୁ ତ ଚିହ୍ନିବା ଆଜିକାଲି ମୁସ୍କିଲ ହେଇପଡ଼ିଲାଣି। ସମାଜରେ ସାଧୁ ବେଶ ପକେଇକି ଅନେକ ବେଶଭୋଜି ସଂସାର ଭିତରେ ବହୁତ ବାହାରି ପଡ଼ିଲେଣି। ସମାଜରେ ଯେଉଁମାନେ ସାଧୁ ସନ୍ନ୍ୟାସୀ, ତାଙ୍କ ପାଖରେ ପ୍ରକୃତ ତତ୍ତ୍ୱକୁ ଉପଲବ୍ଧି କରିବା ପାଇଁ ତାଙ୍କ ପାଖରେ ବସିବା, ତାଙ୍କୁ ପ୍ରକୃତ ଅନୁକରଣ କରିବା, ସାଧୁ ସେଭଳି ସାଧୁ ମଧ୍ୟ ବିରଳ ହେଇଗଲେଣି ସମାଜରେ। ତଥାପି ସାଧୁ ଅଛନ୍ତି ସମାଜରେ, ନହେଲେ ସାଧୁ ସମାଜ ରହିବନି।
ଆଜ୍ଞା,
ତେଣୁ ସବୁ ସାଧୁ ସନ୍ଥମାନେ ଅଛନ୍ତି, ତାଙ୍କ ପାଖରେ ପହଞ୍ଚି ତାଙ୍କର ଯେଉଁ ଜ୍ଞାନକୁ ଆହରଣ କରିବା ଏବଂ ତାଙ୍କ ପଥ ପ୍ରଦର୍ଶକ ଭାବରେ ତାଙ୍କ ପାଖରେ ଚଳିବା ହେଲେ ମାନବ ଜୀବନଟା ସାର୍ଥକ ହେଇପାରିବ। କହ ସ୍ୱର୍ଗ ସତ୍ସଙ୍ଗ ସ୍ୱର୍ଗ, ସାଧୁ ସନ୍ଥ ସାଧୁଙ୍କ ସଙ୍ଗ କର ନୀତି, ଲଭିବୁ ନିର୍ମଳ ଭକତି, ଭକତି କର ଶୁଦ୍ଧ ଚିତେ, ଜ୍ଞାନ ଲଭିବୁ ତୁ ସାକ୍ଷାତେ।
ନିହାତି ଭାବରେ।
ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ମୋର ତନୁ, ଭାଗବତରେ କୁହାଯାଇଛି। ସର୍ବ କୁସଙ୍ଗ ଦୋଷ ହରେ ଯେ ନିତ୍ୟ ସାଧୁ ସଙ୍ଗ କରେ।
ଆଜ୍ଞା, ମୁଁ ଟିକେ ପୁଣି ଫେରିଯିବାକୁ ଚାହିଁବି ସେଇ ମହାକୁମ୍ଭ କଥାକୁ। ମହାକୁମ୍ଭରେ ଯେଉଁଭଳି ଭାବରେ ସାହି ସ୍ନାନ କରାଯାଏ, ଏକ ପୁଣ୍ୟ ମୁହୂର୍ତ୍ତରେ ପ୍ରଥମେ ସାଧୁ ସନ୍ଥମାନେ ବୁଡ଼ ପକାଇଥାନ୍ତି, ତାପରେ ସାଧାରଣ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ବୁଡ଼ ପକାଇଥାନ୍ତି। ଏହାର ଏକ୍ଜାକ୍ଟଲି କ'ଣ ମାନେ ରହିଛି, କ'ଣ ରହସ୍ୟ ରହିଛି? କାରଣ ପ୍ରତ୍ୟେକ ଯଦି ଦେଖିବା କେଉଁ ନା କେଉଁଠି ଆମେ ବର୍ଷ ବର୍ଷ ଯେତେବେଳେ ମହାକୁମ୍ଭ ଆୟୋଜନ କରାଯାଏ, ପୂର୍ଣ୍ଣକୁମ୍ଭ ଆୟୋଜନ କରାଯାଏ, କୁହାଯାଏ ଯେତେବେଳେ ଏତେ ସଂଖ୍ୟକ ଲକ୍ଷାଧିକ ସଂଖ୍ୟକ ସାଧୁ ସନ୍ଥଙ୍କର ମେଳି ସେଠାରେ ହୋଇଥାଏ, ସେ ସ୍ଥାନ କେଉଁ ନା କେଉଁଠି ଆପଣା ଛାଏଁ ଏକ ପ୍ରକାର ସ୍ୱର୍ଗୀୟ ଅନୁଭୂତି ଦିଏ।
ନାଇଁ, ପରମ୍ପରା ତ ରହିଆସିଛି, ସେ ସାଧୁ ସନ୍ଥ ପରମ୍ପରା ରହିଆସିଛି, ଯାହା କିମ୍ବଦନ୍ତୀ ରହିଆସିଛି, ଆମେ ତ ତାକୁ ମାନିବା।
ଆଜ୍ଞା, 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 ଆଜ୍ଞା। ତେବେ ସେଇ ସାହି ସ୍ନାନର କ'ଣ ପରମ୍ପରା ରହିଛି?
ଏବଂ ତାପରେ ଯେଉଁ ବିଶ୍ୱାସଟା ଆମର ରହିଛି, ସେ ବିଶ୍ୱାସଟାକୁ ତ ଆମେ ଆଉ ଖଣ୍ଡିତ କରିବାଟା ଠିକ୍ ହେବନି।
ଆଜ୍ଞା, ଆଜ୍ଞା।
ଏ ଯେଉଁ ଆମେ ସ୍ନାନ କରୁଛେ, ଏ ସ୍ନାନ ଦ୍ୱାରା କ'ଣ ମଣିଷ ମୁକ୍ତି ଲାଭ କରିଦେବ? ଏଇଟା ସମ୍ଭବ ନୁହେଁ। ତାଦ୍ୱାରା ଅନ୍ତଃକରଣ ଶୁଦ୍ଧ ହେବ, ଆମର ପବିତ୍ରତା ଆସିବ।
ଶାରୀରିକ ପବିତ୍ରତା, ଆତ୍ମାର ପବିତ୍ରତା।
ଶାରୀରିକ ପବିତ୍ରତା ସ୍ନାନ ଦ୍ୱାରା ହେବ, ଆଉ ଆତ୍ମା ପବିତ୍ର ମାନସିକ ଦ୍ୱାରା ହେବ।
ଆଚ୍ଛା, ଆତ୍ମାର ପବିତ୍ରତା ମଧ୍ୟ ଦରକାର। ଆଚ୍ଛା,
ସେଟା ମନ ଦ୍ୱାରା। ଅନ୍ତଃକରଣ ଶୁଦ୍ଧ ନହେଲେ କ'ଣ କେବେ ହେଲେ ବ୍ରହ୍ମକୁ ଉପଲବ୍ଧି କରିପାରିବ ଜଣେ ମନୁଷ୍ୟ?
ଆଚ୍ଛା। ଶାରୀରିକ ଶୁଦ୍ଧତା ସହିତ ମନର ଶୁଦ୍ଧତା ମଧ୍ୟ ନିହାତି ଦରକାର ଭଗବାନଙ୍କୁ ପାଇବା ପାଇଁ।
ଶାରୀରିକ ସ୍ନାନ ଆମେ ବେଶ, ହଁ, ଉଷା କାଳେ ତୁ ସମ୍ପ୍ରାପ୍ତେ ଶୌଚଂ କୃତ୍ୱା ଯଥାର୍ଥବତ୍ ତତ ସ୍ନାନ ପ୍ରକୁର୍ବୀତ ଧାବୟ ପୂର୍ବକମ୍ ଅତ୍ୟନ୍ତ ମଳିନ କାୟ ନବଛିଦ୍ର ସମନ୍ୱିତ ସ୍ରବତେ ଦିବାରାତ୍ର ପ୍ରାତଃ ସ୍ନାନ ବିଶୋଧନମ।
ଆଜ୍ଞା। ହୁଁ, ହୁଁ।
ଆମେ ଶୌଚେ, ଆମର 9ଟା ଦ୍ୱାର ଅଛି।
ଆଜ୍ଞା।
ଆଖିରୁ ଲେଞ୍ଜରା ବହିବ, ପାଟି ଦୁର୍ଗନ୍ଧ ହେବ, ଆମର ମୂତ୍ରାଶୟ ଅଛି, ଗୁହ୍ୟ ଦ୍ୱାର ଅଛି, ମଳ ନିର୍ଗତ ହୁଏ ଶୟନ କଲେ ମନୁଷ୍ୟ। ଯେ ନବଛିଦ୍ର ଶରୀରରୁ ମଳ ନିର୍ଗତ ହୁଏ, ସେ କାହା ଦ୍ୱାରା ଶୁଦ୍ଧପୁତ ହେବ ନା ସ୍ନାନ ଦ୍ୱାରା।
ଆଚ୍ଛା।
ଏଇଟା ହେଉଛି ବାହ୍ୟ ଶୌଚ।
ହୁଁ।
ବାହ୍ୟ ଶୌଚ ହେଲା ପରେ ତ ଆଭ୍ୟନ୍ତର ଶୌଚକୁ ଆସିବ। ସେଇଟା ମାନସିକ ଚିନ୍ତା, ମାନସିକ ମନ ଦ୍ୱାରା ଚିନ୍ତା କରିବା, ମନ ଦ୍ୱାରା ପବିତ୍ରତା ଆଣିବା, ମନରେ ଈଶ୍ୱର ଚିନ୍ତା କରିବା, ତା ଦ୍ୱାରା ମାନସିକ ଶାନ୍ତି ମିଳିଲେ ହିଁ ଆତ୍ମ ଉପଲବ୍ଧି ମଣିଷ କରିବ।
କେମିତି? ହୁଁ, ହୁଁ।
ଆମେ ସାବୁନ ଦ୍ୱାରା, ଅନ୍ୟାନ୍ୟ କସ୍ମେଟିକ୍ ଜିନିଷ ଦ୍ୱାରା ଆମେ ଶରୀରକୁ ଶୁଦ୍ଧ କରିଦେବା, ପରିଷ୍କାର କରିଦେବା, ବାହ୍ୟ ଶୌଚ।
ସୁନ୍ଦର କରିଦେବା।
ଆଭ୍ୟନ୍ତର ଶୌଚ ହେବ ମାନସିକ ଶାନ୍ତି ଦ୍ୱାରା। ଯେତେବେଳେ ମନ ଯେପର୍ଯ୍ୟନ୍ତ ପବିତ୍ରତା ନ ହେଇଛି, ଅନ୍ତଃକରଣ ଶୁଦ୍ଧ ନ ହେଇଛି।
କେମିତି ଜଣେ ମାନସିକ ଶାନ୍ତି ପାଇବ? ଆମ ଜୀବନରେ ତ ସବୁବେଳେ ଦୁଶ୍ଚିନ୍ତା ଲାଗି ରହିଛି। ଆମେ ଯେଉଁଭଳି ଭାବରେ ବିଜି ସ୍କେଡ୍ୟୁଲ୍ ଆମେ ଫଲୋ କରୁଛନ୍ତି, କୋଉଠି ନା କୋଉଠି ଯେଉଁମାନେ ସାଂସାରିକ ଜୀବନଯାପନ କରୁଛନ୍ତି, ସରଳ ମାର୍ଗ କିଛି କହିଦିଅନ୍ତୁ ଯେଉଁମାନେ ଅତି ଇଜିଲି ଯାଇକି ଭଗବାନଙ୍କୁ ପାଇପାରିବେ।
8 ଯାକ ଅଧ୍ୟାୟ ଭଗବାନ ଅର୍ଜୁନଙ୍କୁ ବୁଝେଇ ବୁଝେଇ ଗଲେ। ଶେଷକୁ କହିଲେ, ତୁ ସର୍ବଧର୍ମ ଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ତୁ ସକଳ ପ୍ରକାର ଧର୍ମକୁ ପରିତ୍ୟାଗ କରି ମାମେକଂ ଅର୍ଥ ଏକମାଂ ଶରଣଂ ବ୍ରଜ, ତୁ ଏକ ପାଦରେ ଶରଣ ପଶିଯା।
ଆଚ୍ଛା,
ସେ ଆତ୍ମନିବେଦନଟା ମହିମା ଧର୍ମରେ ଗ୍ରହଣ କରାଯାଇଛି। ସବୁ କିଛି ଛାଡ଼ିଦେଇ ତୁ ମୋ ପାଖରେ ଶରଣ। ଶରଣ ଅର୍ଥ କ'ଣ? ସମର୍ପିତ ଭାବ। ଆମେ କୌଣସି ପ୍ରକାର ମୂର୍ତ୍ତି ପୂଜା କରୁନା।
ଆଜ୍ଞା,
ସେ ପ୍ରଭୁ ପରମାତ୍ମା ପ୍ରଭୁ କେଉଁଠି ଅଛନ୍ତି?
ଆଜ୍ଞା।
ସର୍ବବ୍ୟାପକ, ସବୁଠି ଅଛନ୍ତି ସେ ପରିପୂର୍ଣ୍ଣ ହେଇକରି।
ବାବା, ଆପଣ ଏତେ ବର୍ଷ ହେଲାଣି ଏ ଧର୍ମରେ ଅଛନ୍ତି, ସମାଜରେ ଆପଣ ନିଜେ ଶୂନ୍ୟ ପରମ ବ୍ରହ୍ମକୁ କେବେ ଉପଲବ୍ଧି ଅନୁଭବ କରିଛନ୍ତି?
ଉପଲବ୍ଧି କରିବା ତ ନିଜ ଉପଲବ୍ଧି ତ ନିଜେ ଅନୁଭବ କରିବ, ସେଟା କହିହେବନି କିଏ କେତେ ଉପଲବ୍ଧି କରିଛି, କିଏ କେତେ କରିଛି ବା କେତେ କିଏ ଯାଇଛି ଆଗକୁ, ସେଟା ସେ ନିଜ ଉପଲବ୍ଧି ନିଜେ ହିଁ ଜାଣିବ, ତାର କେହି ସେଟା କହିପାରିବେନି।
କରିଛନ୍ତି? ଆଚ୍ଛା, କିଛି ଯଦି ଆମ ସହିତ କିଛି ବାଣ୍ଟିବାକୁ ଚାହିଁବେ, କିଛି ଭଲ ଅନୁଭୂତି।
ସେଟା ବାଣ୍ଟିବା ଜିନିଷ ନୁହେଁ, ନିଜ ଅନୁଭବର ଜିନିଷ ସେଟା।
ଆଜ୍ଞା, ଆଜ୍ଞା। ଯଦି ତଥାପି କିଛି ଆମ ଦର୍ଶକ ଅଛନ୍ତି, କିଛି ଯଦି କହିବାକୁ ଚାହିଁବେ।
ଯଂ ଲବ୍ଧ ଚାପଂ ଲାଭ ମନ୍ୟତେ ନାଧିକଂ ତତଃ, ଗୀତାରେ କୁହାଯାଇଛି।
ଆଜ୍ଞା।
ଯାହାଙ୍କୁ ପ୍ରାପ୍ତ ହେଲେ ଆଉ ଅପ୍ରାପ୍ତ ବସ୍ତୁ ସଂସାରରେ କିଛି ନଥାଏ।
ହୁଁ।
ଯାହାଙ୍କୁ ଜାଣିଲେ ସଂସାରରେ ଅଜଣା ବସ୍ତୁ କିଛି ନଥାଏ।
ଆଚ୍ଛା,
ତେଣୁ ତାଙ୍କୁ ଜାଣିଗଲେ ସଂସାରର ସବୁ ବିଷୟ ଜ୍ଞାତ ହେଇଯାଏ ମନୁଷ୍ୟ।
ଆଚ୍ଛା,
ତାଙ୍କୁ ଯଦି ଜ୍ଞାତ ହେଲା, ସଂସାର ଯେତେ ପ୍ରକାର ବିଷୟବସ୍ତୁ ରହିଛି, ସଂସାର ଯେତେ ପ୍ରକାର ସବୁ ଜ୍ଞାତ ହେଇଯିବ ମନୁଷ୍ୟ। ତେଣୁ ତାଙ୍କୁ ଜାଣିବା ପାଇଁ ହେଲେ ସାଧନ ଆବଶ୍ୟକ, ଅନ୍ତଃକରଣ ଶୁଦ୍ଧ ହେବା ଆବଶ୍ୟକ।
ଆଚ୍ଛା,
ଯେଉଁଟାକ କି କୁହାଯାଇଛି ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ସବୁ ରହିଛି, ତାକୁ କଲା ପରେ ଧ୍ୟାନ ଧାରଣା ସମାଧି।
ସେଟା ସବୁ କରିବା କଲେ ସେଟା କଲେ ସିନା ଆମେ କିଛି ଉପଲବ୍ଧି କରିବା। ଆଉ ଖାଲି ଖାଇ ପିଇ ଇନ୍ଦ୍ରିୟ ଭୋଗ କରି ସମୟ ଜୀବନଯାପନ ଯଦି ଆମେ ବାହ୍ୟ କର୍ମରେ ଲିପ୍ତ ରହିବା, ବାହ୍ୟ ଭୋଗ ପ୍ରାଚୁର୍ଯ୍ୟରେ ଲିପ୍ତ ରହିବା, ତାକୁ ଆମେ ଉପଲବ୍ଧି କେମିତି କରିବା?
ଆଚ୍ଛା
ଈଶ୍ୱର ସୃଷ୍ଟି କରିଛନ୍ତି ବହିର୍ମୁଖୀ ଇନ୍ଦ୍ରିୟ ନା।
ଆଚ୍ଛା।
ଆଖି କହୁଛି ମୁଁ ଭଲ ଦେଖିବି, ପାଟି କହୁଛି ଭଲ ଖାଇବି, ନାକ କହୁଛି ମୁଁ ଶୁଙ୍ଘିବି, ଚର୍ମ କହୁଛି ମୁଁ ଆଲିଙ୍ଗନ କରିବି। ଇଏ ହେଉଛି ଇନ୍ଦ୍ରିୟମାନଙ୍କ ଧର୍ମ। ସେ ବହିର୍ମୁଖୀ ଇନ୍ଦ୍ରିୟକୁ ଅନ୍ତର୍ମୁଖୀ କରିପାରିଲେ ତ ସେ ଆତ୍ମଚେତନାକୁ ଉପଲବ୍ଧି ମଣିଷ କରିବ ନା।
ତେବେ କୋଉଠି ନା କୋଉଠି ଜଣେ ସାଧାରଣ ମଣିଷକୁ ଏଇ ଉପଲବ୍ଧି କରିବାକୁ କୋଉଠି ନା କୋଉଠି ତାକୁ ଗୁରୁର ଆବଶ୍ୟକତା ନିହାତି ରହିଛି ବାସ୍ତବ ଜୀବନରେ।
ନିଶ୍ଚିତ।
ତେବେ ବାବା, ଜୋରନ୍ଦା ମେଳାରେ ଅନେକ ସାଧୁ ସନ୍ଥଙ୍କର ମେଳି ପ୍ରତିବର୍ଷ ହୋଇ ଆସିଛି, ଏବେ ମଧ୍ୟ କିଛି ଦିନ ପରେ ହବ। ତେବେ ଏଇ ଅବସରରେ ଝାଡ଼ ଦୀପ ହୁଏ, ସନ୍ଧ୍ୟା ହେଲେ ଝାଡ଼ ଦୀପର ଲଗାଯାଇ ଧୁନି ପ୍ରଜ୍ୱଳିତ ହୁଏ। କଣ ଏଇ ଝାଡ଼ ଦୀପର ମହିମା? ସୁନ୍ଦର ଲାଗେ ସେ ପରିବେଶ, ଖୁବ ସୁନ୍ଦର ଲାଗେ।
ହଁ, ସେଇଟା ତ ବୋଧେ ଭାରତବର୍ଷରେ ସେଭଳି ପରିବେଶ ଏବଂ ସେଭଳି ଘୃତାହୁତି କୌଣସି ଜାଗାରେ ନାହିଁ। ଘୃତାହୁତି ଅଛି ନା, ସେଭଳି କୌଣସି ଜାଗାରେ ନାହିଁ, ପରମ୍ପରା ନାହିଁ।
ଆଚ୍ଛା, ଏଇ ଝାଡ଼ ଦୀପର ପରମ୍ପରା କୋଉଠି ବି ନାହିଁ। ଆଚ୍ଛା, କେବଳ ସେଇଠି
ଗୋଟିଏ ଜାଗା କି ଭାରତବର୍ଷରେ ଗୋଟିଏ ଜାଗା ଯେଉଁଟାକି ସେଇ ପ୍ରକାରର ଯେଉଁ ଝାଡ଼ ଏବଂ ସେଠି ଯେଉଁ ଘୃତାହୁତି ହୁଏ।
ଜୋରନ୍ଦା। କଣ ଝାଡ଼ ଦୀପର ଅର୍ଥ କଣ?
ନାଇଁ, ଝାଡ଼ ଦୀପର ଅର୍ଥ କିଛି ନୁହେଁ। ଝାଡ଼ ଦୀପ ମାନେ ସେଠି ମହିମା ପ୍ରଭୁ ଯେଉଁ ଧୁନି ସ୍ଥାପନ କରିଥିଲେ।
ଆଚ୍ଛା ଆଚ୍ଛା, ସେଟା ଅଖଣ୍ଡ ଧ୍ୱନି ପ୍ରଜ୍ୱଳିତ ହୁଏ।
ହଁ ହଁ, ଅଖଣ୍ଡ ଧୁନି ମନ୍ଦିର ଅଛି। ଧୁନି ତିନି ବେଳା ନୀତିକାନ୍ତି ହେଉଛି, ତିନି ବେଳା ଘୃତ ଦିଆଯାଉଛି।
ଆଜ୍ଞା। ଆଚ୍ଛା,
ଡେଲି 10-12 କିଲୋ 15 କିଲୋ ଘିଅ ଡେଲି ପଡ଼ାଯାଉଛି ସେଠି।
କିଛି ଦେବଦେବୀଙ୍କର ମୂର୍ତ୍ତି ତ ସେଠି ପୂଜା ହୁଏନି, ତେବେ କଣ ଆପଣ ଭୋଗ ସମର୍ପଣ କେମିତି ପୂଜନ ବିଧି, କିଛି ଭୋଗ ଅର୍ପଣ କରନ୍ତି?
ଦେବାଦେବୀଙ୍କର ମୂର୍ତ୍ତି ସେଠି କିଛି ନାହିଁ। ଆମେ ଦେବୀ କାହାର, ଦେବାଦେବୀ ମୂର୍ତ୍ତି କାହାର ରଖିବୁ? ସେଇ ବିଶ୍ୱନିୟନ୍ତା ପ୍ରଭୁ ପରମାତ୍ମାଙ୍କ ଉଦ୍ଦେଶ୍ୟରେ ଯିଏ ଜୀବଜଗତର ସ୍ରଷ୍ଟା, ଯିଏ ଜୀବଜଗତ ସୃଷ୍ଟି କରିଛନ୍ତି, ତମକୁ ଆମକୁ ସୃଷ୍ଟି କରିଛନ୍ତି, ଏ ସଂସାରକୁ ଯେ ଯାହାଙ୍କ ଇଙ୍ଗିତରେ ଏ ସଂସାର ପରିଚାଳିତ ହେଉଛି, ତାଙ୍କୁ ହିଁ ଆମେ ଉପାସନା କରୁ।
ହଁ ହଁ। ଆଜ୍ଞା ଆଜ୍ଞା।
ତାଙ୍କରି ପାଖରେ ଆମେ ସମର୍ପିତ କରି ବିଶ୍ୱବ୍ରହ୍ମାଣ୍ଡର ମଙ୍ଗଳ ନିମିତ୍ତ ଘୃତାହୁତି କରୁ।
ମହିଳାମାନେ ମଧ୍ୟ କୋଉଠି ନା କୋଉଠି ମହିମା ଧର୍ମିକ ଆସିଥାନ୍ତି।
ମହିମା ଧର୍ମରେ ସନ୍ନ୍ୟାସିନୀ ପନ୍ଥା ନାହିଁ। ମହିମା ଧର୍ମରେ ସନ୍ନ୍ୟାସୀ ପନ୍ଥା ରହିଛି, ସନ୍ନ୍ୟାସ ପନ୍ଥା, ସନ୍ନ୍ୟାସିନୀ ପନ୍ଥା ମହିମା ଧର୍ମରେ ନାହିଁ।
ଆମ ଓଡ଼ିଶା ବାହାରେ ମଧ୍ୟ କିଛି ମହିମା ଧର୍ମୀ ଅଛନ୍ତି।
ହଁ, ଅଛି, ବାହାରେ ଅଛି, ବିହାର, ଆନ୍ଧ୍ର, ବଙ୍ଗଳାଦେଶ, ସବୁଆଡ଼େ ଅନେକ ଜାଗାରେ ଅଛି।
ଆଚ୍ଛା,
କିନ୍ତୁ ଏଇଟା ଓଡ଼ିଶାରୁ ଉତ୍କଳରୁ ଆବିର୍ଭାବ, ଉତ୍କଳରୁ ଆସିଛି ଧର୍ମ, ନିଜସ୍ୱ ଧର୍ମ ଉତ୍କଳ ମହିମା ଧର୍ମ। ଆଉ ଏଠୁ ଆସିଛି, ଏଇଠୁ ପରମ୍ପରା ନିଜସ୍ୱ ଧର୍ମ ମହିମା ଧର୍ମ।
କିନ୍ତୁ ଓଡ଼ିଶାର ନିଜସ୍ୱ ଧର୍ମ। ଆଚ୍ଛା ଆଚ୍ଛା
ତାପରେ ପ୍ରଚାର ହେଇ ସାଧୁ ସନ୍ନ୍ୟାସୀମାନେ ଭ୍ରମଣ କରି ବୁଲିକି ପ୍ରଚାର କରିଛନ୍ତି, ସବୁଆଡ଼େ ରହିଛି ଯେମିତି ରହିବା କଥା। ବଙ୍ଗଳାରେ ଅଛି, ଆନ୍ଧ୍ରରେ ଅଛି, ଆଉ ବିହାରରେ ଅଛି, ଏମିତି ସବୁ ଅଛି, ବହୁ ଜାଗାରେ ଅଛି।
ଆଚ୍ଛା
ଆଉ
ଆଚ୍ଛା।
ସାଧୁ ସନ୍ନ୍ୟାସୀମାନେ ଯାଇ, ଏ ତ ବହୁତ କଠୋର ଧର୍ମ, ନୀତି ନିୟମରେ ଚଳିବା ଟିକେ କଷ୍ଟ। ଯେହେତୁ ସମାଜରେ ଯେଉଁ ପ୍ରକାର କର୍ମକାଣ୍ଡ ପଦ୍ଧତି ରହିଛି ତା ଦୂର ଇଏ ବହୁତ ଦୂରରେ। ଏ ସମସ୍ତଙ୍କୁ ଖଣ୍ଡନ କରି ମହିମା ଧର୍ମ ଏକ ବ୍ରହ୍ମ ଉପାସନା କଥା କୁହେ, ଏକ ଆତ୍ମ ଉପାସନା କଥା କୁହେ। ପ୍ରତ୍ୟେକ ଲୋକ ଜାଣିପାରନ୍ତି ନାହିଁ ଯେ ଆତ୍ମା ହିଁ ଏକମାତ୍ର ପରମ ଧ୍ୟେୟ, ପରମ ବସ୍ତୁ, ପରମ ଚେତନା, ତାକୁ ଉପଲବ୍ଧି କରି ଆମମାନଙ୍କର କର୍ତ୍ତବ୍ୟ। ଏ ମଣିଷ ଏ କଥା ବୁଝିପାରେ ନାହିଁ ଯେ ତାଙ୍କରି ସତ୍ତାରେ ଆମେ ରହିଛେ, ତାଙ୍କରି ଯୋଗେ ଆମେ ବଞ୍ଚି ରହିଛେ, ତାଙ୍କରି ମାନେ ସଂସାରକୁ ଯିଏ ଯାହା ଦାନ କରିଛନ୍ତି, ଆମେ ଖାଦ୍ୟ ଖାଉଛେ, ପିଉଛେ, ଯାହା କରୁଛେ, ସେ ଈଶ୍ୱର ପରମାତ୍ମାଙ୍କର ଦାନ।
ଆଜ୍ଞା।
ସେଇଟା ମଣିଷ ବୁଝିପାରେ ନାହିଁ। ଆମେ ବସି ରହିଛେ, ଏ ଶରୀର ଆମେ ବସି ରହିଛେ, ଏ ଦେହରୁ ଆତ୍ମା ଚାଲିଯିବ। ଆତ୍ମା ଚାଲିଗଲା ପରେ ଏ ଶରୀର କ'ଣ ହେବ? ଏ ଯେଉଁ ଆତ୍ମା ରହିଯିବା ଭିତରେ ଥିବାରୁ ଆମେ ବସିଛେ ନା, ଆତ୍ମା ଚାଲିଗଲା ପରେ ଏ ଶରୀର କ'ଣ ହେବ?
ହୁଁ।
ଡେଡ୍ ବଡ଼ି ହେଇଯିବ। ଗୋଟେ ଦିନ ଦୁଇ ଦିନ ରଖିପାରିବାନି ଆମେ ଶରୀରଟାକୁ। ସେ ଥିବାରୁ ଆମେ ରହିଛେ ନା। ଯିଏ ଥିଲେ ସେ କିଏ ଥିଲେ?
ଆଚ୍ଛା
ସେ କାହା ସତ୍ତା ଥିଲା?
ଆଚ୍ଛା, ପରମାତ୍ମାଙ୍କ ସତ୍ତା
ସେଇ ସତ୍ତା ହିଁ
ଆମ ଶରୀରରେ ଆତ୍ମା ରୂପରେ ବିଦ୍ୟମାନ।
ବିଦ୍ୟମାନ ହେଇ ରହିଛି।
ଆଚ୍ଛା
ଆମେ ତାକୁ ଦେଇ ତୋ ଦେହରେ ତୁହି ଦେଖ ଦିଶୁଅଛି ଜକ ଜକ। ତୋ ଭିତରେ ଯଦି ସେ ଯେଉଁ ଆତ୍ମା ରହିଛି, ସେ ଆତ୍ମାକୁ ଆମେ ଉପଲବ୍ଧି ନ କରିପାରିଲେ ତାହେଲେ ଆମ ଜୀବନର ବ୍ୟର୍ଥ ହେଇଗଲା। ସଂସାରରେ ଯେତେ ପ୍ରକାର ମୂର୍ତ୍ତି ପୂଜା କରିବା, ଯାହା କରିବା, ସେ କ'ଣ ଆମକୁ ତିଆରି କରିଥିଲେ? ଆମେ ତ ତିଆରି କରିନେ ନା, ଆମକୁ ସେ ତିଆରି କରିଛନ୍ତି, ଆମକୁ ଗଢ଼ିଛନ୍ତି।
ଆଚ୍ଛା ଆଚ୍ଛା
ତେଣୁ ଆମେ ହିଁ ପରମାତ୍ମା ପରମ ବ୍ରହ୍ମଙ୍କୁ ଉପାସନାର ମାନେ କରୁ।
ଆଚ୍ଛା।
ତଦ୍ବ୍ୟତୀତ ଅନ୍ୟାନ୍ୟ ପ୍ରକାର କପୋଳକଳ୍ପିତ କଥାରେ ଆମେ ବିଶ୍ୱାସ କରୁନା।
ତ ବାବା, ଭଗବାନଙ୍କ ସାନ୍ନିଧ୍ୟ ପାଇବାକୁ ନିହାତି ଜଣକୁ କେହି କୌଣସି ସ୍ପେସିଫିକ ଧର୍ମକୁ ଆକ୍ସେପ୍ଟ କରିବାକୁ ବା ଗ୍ରହଣ କରିବାକୁ ପଡ଼ିଥାଏ?
ଧର୍ମ ହେଉଛି ଗୋଟେ ଧାରା, କିନ୍ତୁ ସେ ଧର୍ମଧାରାକୁ ଉପଲବ୍ଧି କରିବା ପାଇଁ ଗୋଟେ ମାର୍ଗ ଦରକାର। କୌଣସି ମାର୍ଗରେ ଗୋଟେ ପଥରେ ପଥିକ ହେଲେ ଆମେ ସେ ବାଟରେ ପହଞ୍ଚି ପାରିବା। ତେଣୁ ଜଣଙ୍କର ଗୁରୁର ଆବଶ୍ୟକତା ରହିଛି।
ଆଚ୍ଛା।
ଗୁରୁ ତ ଯିଏ ପ୍ରକୃତ ଗୁରୁ, ସେ ଗୁଣାତୀତ ରୂପବର୍ଜିତ ଗୁରୁ, ତାଙ୍କର ସେ ଲୋକ ଗୁରୁ ନୁହନ୍ତି।
ହୁଁ
କିନ୍ତୁ ସେ ଗୁରୁଙ୍କୁ ପ୍ରାପ୍ତ ହେବା ପାଇଁ ହେଲେ ଗୋଟେ ନିମିଷକାଳ ଗୁରୁର ଆବଶ୍ୟକତା ରହିଛି।
ହୁଁ।
ଏ ଗୁଣାତୀତ, ଏ ରୂପବର୍ଜିତ ଯେଉଁ ଗୁରୁ, ସେ ଗୁରୁଙ୍କୁ ପ୍ରାପ୍ତ ହେବା ପାଇଁ ହେଲେ ସେ ହେଉଛନ୍ତି ପ୍ରକୃତ ଗୁରୁ, ସମସ୍ତଙ୍କର ଗୁରୁ, ସେ ଏ ବିଶ୍ୱର ଗୁରୁ। ସେ ଗୁରୁଙ୍କୁ ପ୍ରାପ୍ତ ହେବା ପାଇଁ ହେଲେ, ତାଙ୍କୁ ଉପଲବ୍ଧି କରିବା ପାଇଁ ହେଲେ ଜଣେ ନିମିଷକାଳ ଗୁରୁର ଆବଶ୍ୟକତା ରହିଛି। ସେ ହେଉଛନ୍ତି ସମାଜର ସାଧୁସନ୍ଥମାନେ।
ନିହାତି। ତେବେ ବାବା, ଆପଣ ଜଗନ୍ନାଥ ମନ୍ଦିର ଯାଆନ୍ତି?
ହଁ, ଯାଉ।
ଆଚ୍ଛା, ଅନ୍ୟ ଦେବାଦେବୀଙ୍କ ମନ୍ଦିର ମଧ୍ୟ ଯାଆନ୍ତି?
ହଁ, ଯାଉ, ଦେଖିବା ପାଇଁ ଯାଉ, କିନ୍ତୁ ମାନେ କୌଣସି ମନ୍ଦିରରେ ଯେ ଠାକୁର ଅଛନ୍ତି ଏ ଭାବନାରେ ଯାଉନା।
ଆଚ୍ଛା
କାହିଁକିନା ଯେଉଁ ଠାକୁରଙ୍କୁ ଆମେ ମନ୍ଦିରରେ ଦେଖୁଛେ, ଯେଉଁ ଆମେ ମୂର୍ତ୍ତି ତିଆରି କରୁଛେ, ଯେତେବେଳେ ମୂର୍ତ୍ତି ତିଆରି ନ ହୋଇଥିଲା ତା ପୂର୍ବରୁ ସେଥିରେ ଥିଲେ ସେ।
ଯେଉଁ ମୂର୍ତ୍ତିଟାକୁ ତିଆରି କରୁଛେ, ସେ ମୂର୍ତ୍ତିରେ ଯେତେବେଳେ ମୂର୍ତ୍ତି ତିଆରି ହେଇନଥିଲା, ଆମେ ଯଦି ବେଦର ସିଦ୍ଧାନ୍ତ ହେଲା ଯେ ବ୍ରହ୍ମ ହେଉଛନ୍ତି ସର୍ବବ୍ୟାପକ।
ସେ ମୂର୍ତ୍ତିରେ ଯେଉଁ ବ୍ରହ୍ମକୁ ସ୍ଥାପନ କରାଯାଇଛି, ଆପଣ
ବ୍ରହ୍ମଙ୍କୁ ସ୍ଥାପନ କରିବାର ଶକ୍ତି ଆମମାନଙ୍କର ନାହିଁ।
ଆଜ୍ଞା।
ବ୍ରହ୍ମକୁ ଇଏ କରିବାଟା ଶକ୍ତି ଆମମାନଙ୍କର ନାହିଁ। ବ୍ରହ୍ମ ଯିଏ ବ୍ରହ୍ମ ପୁରା ଆମକୁ ଭରି କରିଛନ୍ତି, ଆଉ ବ୍ରହ୍ମକୁ ଆମେ କେମିତି ଭରି କରିଦେଇପାରିବା? ଗୋଟେ ଷ୍ଟାଚୁ ବା ପଥର ବା ମୂର୍ତ୍ତି ଆମେ କେମିତି ଭରି କରିଦେଇପାରିବା?
ଆଜ୍ଞା।
ଆମେ କ'ଣ ଠାକୁର ଗଢ଼ିପାରିବା? ଯିଏ ସୁଜିଲେ ଏହି ଜଗତ ସେ କି ହୋଇବେ ଲୋକକୃତ? ଯିଏ ନିଜେ ଦିଅନ୍ତି ଜୀବନ କେ ତାଙ୍କୁ ଦେବ ଜୀବଦାନ? ଯିଏ ଜୀବଜଗତ ଗଢ଼ିଛନ୍ତି, ଆମକୁ ଗଢ଼ିଛନ୍ତି, ବିଶ୍ୱକୁ ଗଢ଼ିଛନ୍ତି, ତାଙ୍କୁ ଆମେ ଗଢ଼ିପାରିବା? ସେ ବ୍ରହ୍ମକୁ ନେଇକି ଆମେ ପ୍ରାଣରେ ପ୍ରତିଷ୍ଠା କରିପାରିବା? ସେ ଶକ୍ତି ଆମମାନଙ୍କ ଅଛି?
ତେବେ ବାବା, ମୋର ଆପଣଙ୍କୁ ଶେଷ ପ୍ରଶ୍ନ ରହିବ। ଆଜିର ସମାଜରେ ମଣିଷ ଦୁଶ୍ଚିନ୍ତାରୁ ମୁକୁଳି ପାରୁନି, ଯାହା ପୂର୍ବରୁ ମଧ୍ୟ ପଚାରୁଥିଲି। କେଉଁଠି ନା କେଉଁଠି ମାନସିକ ଭାବରେ ସେ ବିକାରଗ୍ରସ୍ତ ହେଉଛି, ମାନସିକ ଭାବରେ ରୋଗଗ୍ରସ୍ତ ହେଉଛି। ଯେଉଁ ମାନସିକ ବିକାର ଭାବନାଟା ମୋର ପାଖରେ ବସିଥିବା ସହଯୋଗୀଙ୍କୁ ମଧ୍ୟ ଦେଖିବାକୁ ମିଳୁନି। ମୋ ପରିବାରରେ ଥିବା ମୋ ବାପା ମା, ମୋ ଭାଇ ଭଉଣୀ, ସେମାନେ ମଧ୍ୟ ଜାଣିପାରୁନାହାନ୍ତି ଯେ ମୁଁ ମାନସିକ ଭାବରେ କେତେ ଦୁର୍ବଳ ହେଇଯାଉଛି ଦିନକୁ ଦିନ, ମାନସିକ ଭାବରେ ମୁଁ କେଉଁଭଳି ଭାବରେ ରୋଗଗ୍ରସ୍ତ ହେଉଛି। ଯଦି ମୋର କିଛି ଫିଜିକାଲି ପ୍ରୋବ୍ଲେମ୍ ହେଉଛି କିମ୍ବା ଶାରୀରିକ ଅସୁସ୍ଥତା, ତାହା ତ ସମସ୍ତେ ଦେଖିପାରୁଛନ୍ତି, ଜାଣିପାରୁଛନ୍ତି, ତାର ପ୍ରତିକାର ମଧ୍ୟ କହୁଛନ୍ତି, ଏଇ ମେଡ଼ିସିନ ଖାଇଦେ, ମେଡ଼ିକାଲ ପଳେଇଯା। କିନ୍ତୁ ଯେତେବେଳେ ଜଣେ ମାନସିକ ଭାବରେ ବିକାରଗ୍ରସ୍ତ ହେଉଛି, ନା ସେ ଖୋଲାଖୋଲି ଭାବରେ କାହା ସହିତ ନିଜ କଥା ସେୟାର କରିପାରୁଛି, ନା ଖୋଲାଖୋଲି ଭାବରେ ନିଜକୁ ନିଜ ଆତ୍ମଚିନ୍ତନ କରିପାରୁଛି। ତେବେ ବାବା, ଭକ୍ତି ମାର୍ଗରେ, ଆଧ୍ୟାତ୍ମିକତା ମାର୍ଗରେ ଏଭଳି କିଛି ମାର୍ଗ ଅଛି, ଏଭଳି କିଛି ସୂତ୍ର ଅଛି ଯାହା ଆପଣ ଆମକୁ କହିବାକୁ ଚାହିଁବେ, ସମାଜକୁ କହିବାକୁ ଚାହିଁବେ, ଜଣେ ବିକାରଗ୍ରସ୍ତ, ମାନସିକ ବା ବିକାରଗ୍ରସ୍ତ ବ୍ୟକ୍ତି ସେ ନିଜକୁ ନିଜେ ଆତ୍ମଚିନ୍ତନ କରିବା ପରେ ନିଜେ କିଭଳି ଭାବରେ ସେ ମାନସିକ ଦୁଶ୍ଚିନ୍ତାରୁ ନିଜକୁ ମୁକୁଳେଇ ପାରିବ ଆଉ ସୁସ୍ଥତା ଆଡ଼କୁ ଯିବ?
ସଂସାର ମଧ୍ୟରେ ଯେତେ ପ୍ରକାର ଅଶାନ୍ତି ରହିଛି, ମାନସିକ ଅଶାନ୍ତି ହେଉ ବା ଶାରୀରିକ ଦୁଃଖ ହେଉ, ଯାହା ରହିଛି, ଏଇଟା ତ ସବୁ ପ୍ରାରବ୍ଧ କର୍ମ ଅନୁସାରେ ମଣିଷ ଭୋଗ କରୁଛି। କିନ୍ତୁ ଏଥିରୁ ମୁକ୍ତି ଲାଭ କରିବା ପାଇଁ ହେଲେ, ଶାନ୍ତି ଲାଭ କରିବା ପାଇଁ ହେଲେ ତା'ର ମୂଳ ଔଷଧ ମେଡ଼ିସିନ ହେଲା କେବଳ ଆଧ୍ୟାତ୍ମିକ ଚେତନା। ଯଦି ଆଧ୍ୟାତ୍ମିକ ଚେତନା ମଣିଷ ମାର୍ଗରେ ନାହିଁ, ଆତ୍ମଚେତନା ମଣିଷର ନାହିଁ, ଆତ୍ମଚିନ୍ତନ ନାହିଁ, ତାହେଲେ ସେ କେବେ ହେଲେ ଶାନ୍ତି ଲାଭ କରିପାରିବନି। ଆଶା ହେଉଛି ଅନନ୍ତ ଅସୀମ। ଆମେ ଯେତେ ଭୌତିକ ଜଗତରେ ଯେତେ ଭୌତିକ ସୁଖକୁ ଆମେ ଯେତେ ଆଗେଇ ଚାଲିବା, ସେ ପୁଣି ଆହୁରି ଆମ ବାଟକୁ ଆଗେଇ ଚାଲିବ। ଗୋଟେ ଜିନିଷ ପ୍ରାପ୍ତ ହେଲା ପରେ ପୁଣି ଆଉ ଗୋଟେ ପ୍ରାପ୍ତ ହେବା ପାଇଁ ଆମେ ଇଚ୍ଛା କରିବା। ସେ ଶେଷ ମାନେ ଜୀବନର ଯେଉଁ ଶେଷ ପର୍ଯ୍ୟନ୍ତ ସେ ଭୋଗ ପ୍ରାଚୁର୍ଯ୍ୟ, ଭୋଗ ବାସନା, ମନରେ ବାସନା ଉଙ୍କି ଉଠିବ, ଆଉ ଗୋଟେ ପରେ ଆଉ ଗୋଟେ।
ଗୋଟାଏ ପରେ ଆଉ ଗୋଟେ।
ସେ ଲହରୀ କେବେ ହେଲେ ପରିସମାପ୍ତି ହେବ ନାହିଁ। ସେ ଅନନ୍ତ ଅସୀମ ଲହରୀ, ସେଇ ଆଶା ପାଶ ସଦାବେଳେ ଆଗେଇ ଆଗେଇ ଚାଲିଥିବ।
ଆଶାକୁ ଜଣେ ମଣିଷ କେମିତି ସଂକୁଚିତ କରିବ?
ନିଜର ବିଚାର ବଳରେ, ଜ୍ଞାନ ବଳରେ, ସାଧୁ ସନ୍ଥମାନଙ୍କର ସଙ୍ଗଲାଭ ବଳରେ।
ଆଚ୍ଛା।
ସେଇଟା ନିଜର ବିଚାର, ବୈରାଗ୍ୟ, ଆଧ୍ୟାତ୍ମିକ ଗ୍ରନ୍ଥ ଅଧ୍ୟୟନ କରିବା, ସାଧୁ ସନ୍ଥମାନଙ୍କ ସଙ୍ଗଲାଭ କରିବା, ଆଉ ନିଜେ ଆମ ପରମାତ୍ମାଙ୍କରେ ସମର୍ପିତ ହେବା, ନିଜେ ନିଜକୁ ନିଜେ ଆତ୍ମାକୁ ଚିନ୍ତନ କରିବା, ବାରମ୍ବାର ବାରମ୍ବାର ଚିନ୍ତନ କରିବା।
ଆତ୍ମଚିନ୍ତନ ସବୁଠୁ ବଡ଼ କଥା।
ଆତ୍ମଚିନ୍ତନ ହିଁ ଏକମାତ୍ର ବଳ
ଜଣେ ଆତ୍ମଚିନ୍ତନ କରିବା ପରେ ହିଁ ଯାଇ ସେ ଆଧ୍ୟାତ୍ମିକ ମାର୍ଗକୁ ଯାଇପାରିବ।
ଯାଇପାରିବ। ଏବଂ ଏ ଯେଉଁ ତାପ, ସଂସାରିକ ଯେଉଁ ବାହ୍ୟ ତାପ, ବାହ୍ୟ ଯେଉଁ ବାସନା ଯେଉଁ ତାକୁ ବାଧା ଦେଉଛି, ସେଥିରୁ ମୁକ୍ତି ଲାଭ କରିପାରିବ।
ଆଚ୍ଛା, ଖୁବ୍ ଧନ୍ୟବାଦ ବାବା, ଖୁବ୍ ସୁନ୍ଦର ଭାବରେ ଆପଣ ଆଲୋଚନା କଲେ। ଆଧ୍ୟାତ୍ମିକ ମାର୍ଗକୁ ନେଇ ବାବା ସୁନ୍ଦର ଭାବରେ ଆଲୋଚନା କରୁଥିଲେ। ଆଜିର ଏହି ପଡ଼କାଷ୍ଟ ନିହାତି ଭାବରେ ଭାବମୟ ଥିଲା ବାବାଙ୍କ ପାଇଁ, ବାବାଙ୍କ କୃପାରୁ ନିହାତି ଭାବରେ ଖୁବ୍ ସୁନ୍ଦର ପଡ଼କାଷ୍ଟଟି ରହିଲା। ଆଧ୍ୟାତ୍ମିକ ମାର୍ଗ କ'ଣ, ଆଧ୍ୟାତ୍ମିକ ଚେତନା କ'ଣ, ଜଣେ କିଭଳି ଭାବରେ ନିଜକୁ ଅଭିବୃଦ୍ଧି କରିପାରିବ, ଆଧ୍ୟାତ୍ମିକ ମାର୍ଗରେ ନିଜ ଚେତନାକୁ ଅଭିବୃଦ୍ଧି କରିପାରିବ, ସେ ନେଇ ବାବା ଖୁବ୍ ସୁନ୍ଦର ଭାବରେ କଥା କହୁଥିଲେ। ବହୁତ ବହୁତ ଧନ୍ୟବାଦ ବାବା।
ଗୁରୁ ବ୍ରହ୍ମ ମହିମା ପରମା।
ଆଜ୍ଞା।